ଗୀତ ସଂହିତା 50 ନମ୍ବର ଗୀତ ଏକ ଅତି ତାତ୍ପର୍ଯ୍ୟପୂର୍ଣ୍ଣ, ରହସ୍ୟପୂର୍ଣ୍ଣ ଏକ ଗୀତ ଅଟେ। ଏହି ଗୀତରେ ପ୍ରଥମ ପାଞ୍ଚ ପଦ ପ୍ରଭୁ ଯୀଶୁଙ୍କ ଆଗମନ ସମ୍ବନ୍ଧରେ ଲେଖା ଅଛି। ପ୍ରଭୁ ଆସିବେ, ଏକ ପଦରେ ଲେଖା ଅଛି, ସୂର୍ଯ୍ୟର ଉଦୟ ସ୍ଥାନରୁ ଅସ୍ତ ସ୍ଥାନ ପର୍ଯ୍ୟନ୍ତ ସମସ୍ତ ପୃଥିବୀର ଲୋକମାନଙ୍କୁ ସେ ଡାକିବେ, ଆହ୍ୱାନ କରିବେ। ଆଉ ଲେଖା ଅଛି ଦୁଇ ପଦରେ, ସେ ପ୍ରକାଶିତ ହେବେ। ଡାକିବେ ଆଉ ପ୍ରକାଶିତ ହେବେ। ତିନି ପଦରେ ଲେଖା ଅଛି, ସେ ଆସିବେ, ଲୋକମାନଙ୍କୁ, ସମଗ୍ର ପୃଥିବୀର ଲୋକମାନଙ୍କୁ ଡାକିକି ସେ ନିଜକୁ ପ୍ରକାଶ କରିବେ। ଆଉ ସେ ଆସିବେ। କଣ ପାଇଁ ଆସିବେ? ଚାରି ପଦରେ ଲେଖା ହୋଇଅଛି, ବିଚାର କରିବା ନିମନ୍ତେ ଆସିବେ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥିବୀର ଲୋକମାନଙ୍କର ବିଚାର କରିବା ପାଇଁ ଆସିବେ, ସେ ଆସିବା ସମୟରେ ଦୁଇ ଗୋଟି ବିଷୟ ତାହାଙ୍କ ସହିତ ରହିବ। ତିନି ପଦ ଆଉ ଥରେ।
ଆମ୍ଭମାନଙ୍କର ପରମେଶ୍ୱର ଆସିବେ।
ଆସିବେ, ନୀରବ ରହିବେ ନାହିଁ।
ଓ ନୀରବ ରହିବେ ନାହିଁ। ତାହାଙ୍କ ସମ୍ମୁଖରେ ଅଗ୍ନି ଗ୍ରାସ କରିବ।
ତାହାଙ୍କ ସମ୍ମୁଖରେ ଅଗ୍ନିଗ୍ରାସ କରିବ।
ତାହାଙ୍କ ଚତୁର୍ଦିଗ ଅତ୍ୟନ୍ତ ଝଡ଼ମୟ ହେବ।
ତାହାଙ୍କ ଚତୁର୍ଦିଗ ଅତ୍ୟନ୍ତ ଝଡ଼ମୟ ହେବ। ପ୍ରଭୁ ଆସିଲା ବେଳେ ଅଗ୍ନି ଗ୍ରାସ କରିବ ଆଉ ଚତୁର୍ଦିଗ ଅତ୍ୟନ୍ତ ଝଡ଼ମୟ ହେବ। ଏହି ଅଗ୍ନି ଜଗତର ଅଗ୍ନି ନୁହଁ, ଯେହେତୁ ପ୍ରଭୁ ଆସୁଛନ୍ତି ବିଚାର କରିବା ପାଇଁ। ଏଇ ଅଗ୍ନିର ଏକ ତାତ୍ପର୍ଯ୍ୟ ରହିଅଛି। ଗତକାଲି ମୁଁ ଆପଣମାନଙ୍କୁ ଏହା କହିଥିଲି, ଏହି ଅଗ୍ନି କ'ଣ ଅଟେ? କାହାର ମନେ ଅଛି? ଈଶ୍ୱରଙ୍କ ବାକ୍ୟ ଅଟେ। ସେ ବିଚାର କରିବା ପାଇଁ ଆସିବା ବେଳେ ଅଗ୍ନି ତାଙ୍କ ସହିତ ଆସିବ। କେଉଁଠାରେ ଆମେ ଅଗ୍ନିର ସହିତ ବିଚାର କରିବେ ବୋଲି ପଢୁ? ପ୍ରଥମ କରିନ୍ଥୀ 3 ଅଧ୍ୟାୟ 12-13 ପଦ।
କିନ୍ତୁ ଯଦି କେହି ସେହି ଭିତ୍ତିଫଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ, ତାହାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର, ତାହା ପ୍ରକାଶ ପାଇବ, କାରଣ ସେହି ଦିନ ତାହା ପ୍ରକାଶ କରିବ। ତେଣୁ ସେହି ଦିନ ଅଗ୍ନି ସହିତ ପ୍ରକାଶିତ ହେବ।
ସେ ଦିନ ଅଗ୍ନି ସହିତ ପ୍ରକାଶିତ ହେବ।
ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର,
ପ୍ରତ୍ୟେକ ଲୋକର କର୍ମ, ବିଶ୍ୱାସୀର କର୍ମ, ସେବକର କର୍ମ, ପାଳକଙ୍କର କର୍ମ, ଡିକନ ମାନଙ୍କର କର୍ମ, କମିଟି ମେମ୍ବର ମାନଙ୍କର କର୍ମ, ବଡ଼ ବଡ଼ ବକ୍ତା ମାନଙ୍କର କର୍ମ, ବିଶପ ମାନଙ୍କର କର୍ମ, ନୂଆ ଆତ୍ମା ମାନଙ୍କର କର୍ମ, ପ୍ରତ୍ୟେକଙ୍କର କର୍ମ କି ପ୍ରକାର,
ସେହି ଅଗ୍ନି ପରୀକ୍ଷା କରିବ।
ସେହି ଅଗ୍ନି ପରୀକ୍ଷା କରିବ। ଓ ମାଇ ଗଡ୍! ତା ମାନେ ପ୍ରଭୁ ଯୀଶୁ ଆସିବା ଦିନ ଜଣେ ପରୀକ୍ଷା କରିବାର ବିଷୟ ଗୋଟିଏ, ଜଣେ ତ ନୁହଁ, ଜଣେ ଶବ୍ଦ ବ୍ୟକ୍ତି ପାଇଁ ଲାଗିଥାଏ, ବସ୍ତୁ ପାଇଁ ଲାଗେ ନାହିଁ।
ଗୋଟିଏ ପରୀକ୍ଷକକୁ ନେଇକି ଆସୁଛନ୍ତି ସାଥିରେ। ପରୀକ୍ଷା କରିବେ, ଠିକ ଅଛି ଭିତରେ ଏଲାଉ, ଠିକ ନାହିଁ ବାହାରେ। ଆମେ ଦୋକାନକୁ ଯାଉ, ଟ୍ରାଏଲ ରୁମରେ ଯାଉ, ପରୀକ୍ଷା କରିକି ଦେଖୁ, ଠିକ ଅଛି ଆଣୁ, ଠିକ ନାହିଁ ଛାଡ଼ିଦେଉ। ଆମେ ମିଠା ଦୋକାନକୁ ଯାଉ, ଜିଭରେ ପକାଇକି ଟିକେ ଚାଖିକି ପରୀକ୍ଷା କରି ଦେଖୁ, ଠିକ ଅଛି କିଣୁ, ଠିକ ନାହିଁ ଛାଡ଼ିଦେଉ। ଆମେ ପନିପରିବା ଆଣିବା ପାଇଁ ଯାଉ, ଆଖିରେ ଦେଖିକି ପରୀକ୍ଷା କରିଦେଉ, ଦେଖିଲେ ଲାଗୁଛି ଜୁରି ଯାଇଛି, ଦେଖିଲେ ଲାଗୁଛି କଅଁଳ ନାହିଁ। ପରୀକ୍ଷାରେ ଯଦି ଆମକୁ ଜଣା ପଡ଼ିଯାଉଛି ତାହା ଆମ ପାଇଁ ଠିକ ହେବ ନାହିଁ, ଆମେ ତାହାକୁ କିଣୁନାହୁଁ। ଝିଅ ଦେଖିବା ପାଇଁ, ପୁଅ ଦେଖିବା ପାଇଁ, ବର ଘର କନ୍ୟା ପାଇଁ ଯାଆନ୍ତି, ଦେଖୁ ଦେଖୁ ପରୀକ୍ଷା କରିଦିଅନ୍ତି, ଦେଖିଲେ ଲାଗୁଛି ଗୋରା ସିନା ଅଛି, ତାର ମୁହଁ ଦେଖିଲେ ଲାଗୁଛି ବଡ଼ ରାଗିଟା ନା। ଦେଖିକରି ପରୀକ୍ଷା। କାହାର କାହାର ମୁହଁ ଦେଖିଲେ ପରୀକ୍ଷା ହେଇଯାଏ କି ନାହିଁ? ନାହିଁ ମ, ତାର ମୁହଁରୁ ଜଣା ପଡୁଛି ସେ ଏତେ ଜଟିଳ ନାହିଁ। କାହାର କାହାର ପରମାନେଣ୍ଟ ନାକ ପୁରା ଟେଢ଼ା ହେଇକି ଥିବ, ଦାନ୍ତ ପୁରା ଉଠିକି ଥିବ, ମୁହଁ ଡେଞ୍ଜର ଫିକ୍ସ ଥାଏ, ତାଙ୍କୁ ଦେଖିଲେ ଲାଗେ ଏ ଲୋକଟା ଡେଞ୍ଜର ଲୋକଟା, ଆଉ ସତରେ ସେମାନେ ଡେଞ୍ଜର ଥାନ୍ତି। ମୁହଁରୁ ଜଣା ପଡ଼ିଯାଏ ଜଣେ ଲୋକ କେମିତି। ଆମେମାନେ ଦେଖୁ ଦେଖୁ ପରୀକ୍ଷା କରିଥାଉ। ଆଉ ଯଦି ଜଣା ପଡ଼ିଲା ନାହିଁ, ଆଉ ଟିକେ ଭଲରେ ପରୀକ୍ଷା ପାଇଁ ଫୋନ ନମ୍ବର ନେଇକି କଥା ହୁଅନ୍ତି, ଟିକେ ଡାକନ୍ତି, ଯାଆନ୍ତି ଆସନ୍ତି। ତାପରେ ଯଦି ପାସ୍ ହେଲା ତ ଗ୍ରହଣ, ଫେଲ ହେଲା ତ ଅଗ୍ରାହ୍ୟ। ଆମେ ଦୁନିଆର କ୍ଷଣ କାଳ ସ୍ଥାୟୀ ଖାଦ୍ୟକୁ ପରୀକ୍ଷା କରି ଗ୍ରହଣ କରୁଛେ, ଜିନିଷକୁ ପରୀକ୍ଷା କରିକି କିଣୁଛେ। ବିବାହ ପୂର୍ବରୁ ଆମେ ବହୁତ ପରୀକ୍ଷା ନିରୀକ୍ଷା ତଦନ୍ତ କରିକି ଆମେ ବାହାଘରରେ ବର କନ୍ୟାକୁ ଗ୍ରହଣ କରୁଛେ। ପରମେଶ୍ୱର ଅନନ୍ତ କାଳ କୋଟି କୋଟି ବର୍ଷ ସ୍ୱର୍ଗରେ ଆମମାନଙ୍କୁ ନେବା ପୂର୍ବରୁ ଅଗ୍ନିରେ ପରୀକ୍ଷା କଲା ପରେ ନେବେ ସେ। ଯଦି ଆମେ ପରୀକ୍ଷାରେ ଫେଲ ହେଇଯିବା, ଉତ୍ତୀର୍ଣ୍ଣ ହେବା ନାହିଁ, ତାହେଲେ ଆମେ ଆଉ ସ୍ୱର୍ଗରେ ଯାଇପାରିବା ନାହିଁ। ଆଉ ସେଦିନ ପରୀକ୍ଷା କରିବା ପାଇଁ ଗୋଟିଏ ବିଷୟକୁ ସେ ନିଯୁକ୍ତି ଦେଇଛନ୍ତି। କାହାକୁ? ବାକ୍ୟକୁ, ଅଗ୍ନିକୁ। ଅଗ୍ନି ଦ୍ୱାରା ପରୀକ୍ଷା କରାଯିବ। ଯେତେ ଶୁଖିଲା ଜିନିଷ ସବୁ ପୋଡ଼ିଯିବ, ଯେତେ ଦୁର୍ବଳ ଜିନିଷ ସବୁ ପୋଡ଼ିଯିବ। ଅଗ୍ନି ଦ୍ୱାରା ପରୀକ୍ଷା ହେବ ସେଦିନ, ବିଚାର ହେବ ସେଦିନ। ପରୀକ୍ଷାର ଅନ୍ୟ ଶବ୍ଦ ହେଉଛି ବିଚାର। ସେ ପରୀକ୍ଷା କରିବେ ବୋଲି କହିଲେ ସେ ଆପଣଙ୍କୁ ଅଗ୍ନି ଦ୍ୱାରା ବିଚାର କରିବେ। ବିଚାର କରିବା ଦିନ ଝିଅର ଯଦି ବିଚାର ଥିବ, ବାପାକୁ ଯଦି ବିଚାରକର୍ତ୍ତା କରିଦେବେ, ସେ ଝିଅର ସବୁ ଭୁଲ ବାପା କ'ଣ କରିବ? ହଁ, କ୍ଷମା। ହଁ କି ନାହିଁ? ଝିଅର ସବୁ ଭୁଲକୁ ବାପା ଯଦି ବିଚାରକର୍ତ୍ତା ହେଇକି ବସିବେ, ବାପା କ'ଣ କରିବେ? ଆଉ ଛାଡ଼, ହେଇଗଲା, ହଉ ହେଇଗଲା, ଚାଲ ଚଳିବ। ପୁଅର ଭୁଲ ଯଦି ଥିବ, ମା ଯଦି ବିଚାରକର୍ତ୍ତା ହେଇଯିବ, ମାର ସବୁ ଭୁଲକୁ ଛାଡ଼ କରିଦେବ, ମା ସବୁ ଭୁଲକୁ ଛାଡ଼ିଦେବ। ଆମେ ମନୁଷ୍ୟ ଦୟା କରୁ, ଯେହେତୁ ଆମେ ପ୍ରେମ କରୁ, ଆଉ ଆମେ ବିଚାରରେ ବେଳେ ବେଳେ ହଉ ଠିକ ଅଛି ଚଳିବ। ଏ ପର୍ଯ୍ୟନ୍ତ ସେ ଦୟାଳୁ ଅନୁଗ୍ରହ ସିଂହାସନରେ ବସିଛନ୍ତି। ଦିନ ଆସିବ ଅନୁଗ୍ରହ ସିଂହାସନରୁ ସେ ଉଠିବେ, ସେ ନ୍ୟାୟ ସିଂହାସନରେ ବସିବେ। ଈଶ୍ୱରଙ୍କର ତିନି ଗୋଟି ସିଂହାସନ କଥା ଧର୍ମଶାସ୍ତ୍ରରେ ଦେଖୁ। ଗୋଟିଏ ହେଉଛି ଅନୁଗ୍ରହ ସିଂହାସନ, ଏବ୍ରୀ ତାହାର 4 ଅଧ୍ୟାୟ 15 ପଦ। 15 ପଦରେ ଅଛି ତ? କେତେ ପଦ? 16 ପଦ।
ଅତଏବ ଆସ, କୃପା ପ୍ରାପ୍ତି ନିମନ୍ତେ ପୁଣି ଉପଯୁକ୍ତ ସମୟରେ ଉପକାରକ ଅନୁଗ୍ରହ ପାଇବା ନିମନ୍ତେ ଆମ୍ଭେମାନେ ସାହସରେ ଅନୁଗ୍ରହ ସିଂହାସନ ନିକଟକୁ ଯାଉ।
ସେ ବର୍ତ୍ତମାନ ଅନୁଗ୍ରହ ସିଂହାସନରେ ବସିଛନ୍ତି। କୃପା ପାଇବା ନିମନ୍ତେ, ଦୟା ପାଇବା ନିମନ୍ତେ, ଅନୁଗ୍ରହ ପାଇବା ନିମନ୍ତେ ଆମେ ଏବେ ତାଙ୍କ ପାଖରେ ଯାଉ। ଚୋର ବି ଅନୁଗ୍ରହ ପାଏ, ପାପୀ ବି ଅନୁଗ୍ରହ ପାଏ, ଡକାୟତ ବି ଅନୁଗ୍ରହ ପାଏ, ବ୍ୟଭିଚାରୀ ବି ଅନୁଗ୍ରହ ପାଏ। ପ୍ରଭୁଙ୍କ ନିକଟରେ ଯେ କେହି ଯାଆନ୍ତି, ସେ ଅନୁଗ୍ରହ ଦେବା ପାଇଁ ବସିଛନ୍ତି, କ୍ଷମା ଦେବା ପାଇଁ ବସିଛନ୍ତି। କ୍ଷମା ଦେଇକି ସେ ଅନୁଗ୍ରହରେ ଆମକୁ ପରିତ୍ରାଣ ଦେବା ପାଇଁ ବସିଛନ୍ତି, ଆମକୁ ଉଦ୍ଧାର କରିବା ପାଇଁ ବସିଛନ୍ତି। ଆମେ ଭୁଲ କରିକି ମଧ୍ୟ ଆଉ ଥରେ ତାଙ୍କ ସିଂହାସନକୁ ଯିବା। ଏବେ ସେ ସିଂହାସନରେ ତାଙ୍କ ହୃଦୟରେ ଅନୁଗ୍ରହ ଭର୍ତ୍ତି ହେଉଛି, ତାଙ୍କ ମୁଖର ବାକ୍ୟରେ ଅନୁଗ୍ରହ ପ୍ରକାଶ ହେବ। ଅନୁଗ୍ରହ ପ୍ରକାଶ ହେବ ମାନେ କଣ ପିଲାମାନେ? ଲୂକ 4ର 22।
ଆଉ ସମସ୍ତେ ତାହାଙ୍କ ସମ୍ବନ୍ଧରେ ସାକ୍ଷ୍ୟ ଦେବାକୁ ଲାଗିଲେ ଓ ତାହାଙ୍କ ମୁଖ ନିର୍ଗତ ଅନୁଗ୍ରହର ବାକ୍ୟରେ ଚମତ୍କୃତ ହେଲେ।
ଚମତ୍କୃତ ହେଲେ ମାନେ ଯୀଶୁଙ୍କର ଅନୁଗ୍ରହର ବାକ୍ୟରେ ଚମତ୍କୃତ ହେଲେ, ଚମକି ଗଲେ। ଆପଣମାନେ କାହାର କଥା ଶୁଣିକି ଚମକିଛନ୍ତି? ହଁ, ଚମକିଥିବେ ଯେ ଅନୁଗ୍ରହ କଥା ଶୁଣି ନଥିବେ, କ୍ରୋଧର କଥା ଶୁଣି ଚମକିଥିବେ। ଆରେ ଆରେ ଆରେ, ମୁଁ ତ ନମ୍ର ଲୋକ ବୋଲି ଭାବୁଥିଲି, ପାଷ୍ଟର ଲୋକଟା ଏମିତି କେମିତି କହିଗଲା, ମୁଁ ତ ଚମକି ଗଲି ବାପା। ଏମିତି ହେଇଛି କେବେ? ହେଇନାହିଁ? ହବ, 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 ଜଲ୍ଦି ହବ। ବେଳେ ବେଳେ ଆମେ ଚମକି ଯାଉ, ଭାବୁ ଆରେ ମୁଁ ତ ଜାଣିନଥିଲି ସେ ଏମିତି ବି କହିବ ବୋଲି। ଲୋକମାନଙ୍କର କଟୁ କଥା, କ୍ରୋଧର କଥାରେ ଆମେ ଚମକି ଯାଉ, ଛାନିଆ ହେଇଯାଉ, ଆଶ୍ଚର୍ଯ୍ୟ ହେଇଯାଉ। କିନ୍ତୁ ଯୀଶୁଙ୍କର ମୁଖର କେଉଁ କଥାରେ ଲୋକମାନେ ଚମତ୍କୃତ ହେଉଥିଲେ? କଣ ହେଇଥିବ ସେ କଥା? Praise the Lord. ସେ କଥା କଣ ହେଇଥିବ ଶୁଣନ୍ତୁ। ଜଣେ ବେଶ୍ୟା ସ୍ତ୍ରୀକୁ ଯୀଶୁଙ୍କ ନିକଟକୁ ଅଣାଗଲା। ସମସ୍ତେ କହୁଛନ୍ତି, ଫାରୁସୀ ମାନେ କହୁଛନ୍ତି, ଏହାକୁ ପ୍ରସ୍ତର ମାର, ଏହାକୁ ପଥର ମାର, ଇଏ ମୃତ୍ୟୁ ଯୋଗ୍ୟ ପାପ କରିଅଛି। କେଉଁମାନେ କହୁଅଛନ୍ତି? ଫାରୁସୀ ମାନଙ୍କ ମୁଖର କଥା ଶୁଣିଲେ ସେ ସ୍ତ୍ରୀକୁ ଅନୁଗ୍ରହ ପାଇଲା ପରି ଲାଗୁଛି କି? କେମିତି ଲାଗୁଛି? କ୍ରୋଧ, ନିର୍ଦ୍ଦୟତା। ଫାରୁସୀ ମାନେ ନିରନ୍ତର କହୁଛନ୍ତି, ଏହାକୁ ପଥର ମାର, ଇଏ ମୃତ୍ୟୁ ଯୋଗ୍ୟ। ଶୁଣି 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 ସେ ଥରୁଛି, ଡରୁଛି, ସତରେ କାଳେ ମତେ ପଥର ମାରିଦେବେ ନା କଣ? ଥରୁଛି ସେ, କାହିଁକି ସେମାନଙ୍କ ହାତରେ ପଥର ଅଛି, ସେମାନଙ୍କ ମୁହଁରେ ରାଗ ଅଛି, କ୍ରୋଧ ଅଛି, ଚେହେରାରେ ଭୟଙ୍କର କ୍ରୋଧ ଅଛି। ଧର୍ମ ନାଁରେ ପଥର ଧରିକି ଠିଆ ହେଇଛନ୍ତି। ସେ ସ୍ତ୍ରୀ ଡରୁଛି। ହଠାତ୍ ଟିକେ ପରେ ଯୀଶୁ କହିଲେ, ଯାଅ, ମୁଁ ତୁମକୁ ଦୋଷୀ ବୋଲି ଗଣନା କରୁନାହିଁ। ଶୁଣୁ ଶୁଣୁ ସେ ଚମକି ଯାଇଥିବ। କାହିଁକି? ସମସ୍ତେ ମାରିବା କଥା କହିଲା ବେଳକୁ ଇଏ କହୁଛି, ଯାଅ, ମୁଁ ତୁମକୁ ପାପୀ ବୋଲି ଗଣନା କରୁନାହିଁ। ଆଜ୍ଞା, ଜଣେ ପାପୀକୁ ସମସ୍ତେ ଦଣ୍ଡ ଦେବା ପାଇଁ କହିଲା ବେଳକୁ, ସେ ମରିବା ଉପରେ ଥିଲା ବେଳକୁ, ଯାଅ, ଆଉ ପାପ କର ନାହିଁ, ଏ କଥା ଶୁଣି କେମିତି ଲାଗିଥିବ ସେ ସ୍ତ୍ରୀ? ଅନୁଗ୍ରହ। ଯାହାକୁ କେହି ଭଲ କଥା କହନ୍ତି ନାହିଁ, ଯାହାକୁ ସମସ୍ତେ ଘୃଣା କରନ୍ତି, ଯୀଶୁ ସେମାନଙ୍କୁ ଏମିତି ଏମିତି କଥା କହୁଥିଲେ ଯେ ଜଖିଅକୁ ସମସ୍ତେ ଘୃଣା କରୁଥିଲେ। ଯୀଶୁ କହିଲେ, ଜଖିଅ ଆସ, ତମ ଘରକୁ ପାପି ବୋଲିକି କେହି ଆସୁନାହାନ୍ତି, ମୁଁ ଆସିବି। Praise the Lord. ତୁମେ ପାପି ବୋଲି କୌଣସି ଫାରୁସି, ରାଇଟ ରେଭରେଣ୍ଡ, ମୋଷ୍ଟ ରେଭରେଣ୍ଡ କେହି ଆସୁନାହାନ୍ତି ତୁମ ଘରକୁ, ମୁଁ ଆସିବି। ଖାଲି ଆସିବି ନାହିଁ, ତମ ସହିତ ଖାଇବି। ଆମ ଯୀଶୁ ଖାଇବା ପ୍ରେମୀ ଥିଲେ। ଯୁଆଡ଼େ ଗଲେ ମାଛ ରୋଟି, ମାଛ ରୋଟି, ହେଲା କ'ଣ କମ୍ବିନେସନ। ଆସିବି, ସାଙ୍ଗେ ସାଙ୍ଗେ କହିଲେ ଖାଇବି। ହେଲେ ଆସିବି ବୋଲି କହିଲେ 2 ମିନିଟ୍ ପାଇଁ ମଧ୍ୟ ଆସିପାରନ୍ତି। ଖାଇବି ବୋଲି କହିଲେ 2 ମିନିଟ୍ରେ ତ ହବନି, ରନ୍ଧା ହେବ, ଖିଆ ହେବ। ତାଙ୍କ ଘରେ କେହି ପଶିବାକୁ ଚାହୁଁନାହାନ୍ତି, ପାପି ଲୋକର ଘରଟାକୁ ଗଲାଣି ମ। ତାଙ୍କ ଘରେ କେହି ପଶୁନାହାନ୍ତି ପାପି ବୋଲି। ଜକ୍ଖୀୟ ଶୁଣିଲା, ଜଣଙ୍କର ମୁହଁରେ ଏମିତି କଥା ବାହାରୁଛି, ମତେ ତ ଛାନିଆ ଲାଗିଲା, ମତେ କେହି ହେଲେ କେବେ ସେମିତି କଥା କହିନାହାନ୍ତି। Praise the Lord. Hallelujah. କି ପ୍ରକାର କଥା ବାହାରୁଥିଲା ଯୀଶୁଙ୍କ ମୁଖରେ? ଅନୁଗ୍ରହର କଥା। ଆପଣମାନଙ୍କ ମୁଖରେ କେମିତି କଥା ବାହାରୁଛି? ଆପଣମାନଙ୍କ ମୁଖରେ କେମିତି କଥା? ଫାରୁସୀମାନଙ୍କ ପରି କଟୁ କଥା, ବିଷ ବାହାରୁଛି ନା ଅନୁଗ୍ରହ ବାହାରୁଛି? ସେ ବଞ୍ଚିଥିଲା ବେଳେ ଅନୁଗ୍ରହ ନିର୍ଗତ ହେଉଥିଲା। ତାଙ୍କୁ ମାରିବା ଲୋକମାନଙ୍କୁ ସେ କହିଦେଲେ, ପିତା ଏମାନଙ୍କୁ କ୍ଷମା କର। ଆଶ୍ଚର୍ଯ୍ୟ ହେଇଗଲେ ଲୋକମାନେ ଶୁଣି। ଲୋକମାନେ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ଏମିତି କଥା, ଏମିତି କଥା ସାଧାରଣ ଲୋକର ମୁହଁରୁ ବାହାରିବ ନାହିଁ। ତାଙ୍କ ମୁଖରେ ଅନୁଗ୍ରହ ନିର୍ଗତ ହେଉଛି। Praise the Lord. Hallelujah. କାହିଁକି ସେ ଅନୁଗ୍ରହରେ ପୂର୍ଣ୍ଣ ହେଇକି ଆସିଲେ ଆଉ ସେ ବର୍ତ୍ତମାନ ଅନୁଗ୍ରହ ସିଂହାସନରେ ବସିଛନ୍ତି। ଏବେ ଯଦି କୌଣସି କରଗ୍ରାହୀ ଯିବ, କୌଣସି ପାପି ଯିବ, ଏବେ ବି ଅନୁଗ୍ରହର କଥା ହିଁ ବାହାରିବ। କାହିଁକି? ଅନୁଗ୍ରହ ସିଂହାସନର ପିରିୟଡ଼ ଅଛି, ଅନୁଗ୍ରହରେ ବସିଛନ୍ତି। ଶୁଣନ୍ତୁ, ବହୁତ ଜଲ୍ଦି ଅନୁଗ୍ରହର ସମୟ ସମାପ୍ତ ହେଉ ହେଉ ଆପଣମାନେ ବ୍ୟାଙ୍କ ଯାଇଥିବେ, ବ୍ୟାଙ୍କର କ୍ଲୋଜିଂ ଟାଇମ୍ ଗୋଟିଏ ଥାଏ। ମନେ କରନ୍ତୁ ସନ୍ଧ୍ୟା 4ଟା, ସେ ଟାଇମ୍ ହେଇଯାଉ ଯାଉ, ଆଜ୍ଞା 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 ଟିକେ ମୋର କରିଦିଅନ୍ତୁ ଆଜ୍ଞା, କାଲିକି ଆସ। ସରକାରୀ ବ୍ୟାଙ୍କ ଯଦି ହେଇଥିବ, କାଲିକି ଆସ, କ୍ଲୋଜ। ସିଂହାସନରୁ ଉଠିଗଲେ ମହାଶୟ, ଆଉ ଶୁଣିବେ ନାହିଁ। ଠିକ ସେମିତି ପ୍ରଭୁ ବର୍ତ୍ତମାନ ଅନୁଗ୍ରହ ସିଂହାସନରେ ବସିଛନ୍ତି। କାଳ ସମ୍ପୂର୍ଣ୍ଣ ହେବାକୁ ଯାଉଛି, ସେ ସିଂହାସନରୁ ଉଠିବେ ଆଉ ବିଚାର ସିଂହାସନରେ ବସିବେ। Praise the Lord. Hallelujah. ପ୍ରଭୁଙ୍କ ଲୋକମାନେ ବିଚାର ସିଂହାସନରେ ବସିଲା ବେଳକୁ ଆଉ କେବଳ ବିଚାରର କଥା, ନ୍ୟାୟର କଥା ହିଁ କହିବେ ସିନା, ଦୟା କରିବେ ନାହିଁ। ସେଇ ସିଂହାସନରେ ଥାଇକି କେବଳ ସତ୍ୟ କଥାକୁ ସେ ପ୍ରମାଣ କରିବେ। ଗୋଟିଏ ଘରର ପିତା ଯଦି ସେ ଜଜ୍ ହେଇଥାଏ, ଘରେ ଦୟା ଦେଖାଇ ପାରିବ, ବିଚାର ଆସନରେ ବସିକି ବିଚାର କଲା ବେଳକୁ ଦୟା ଦେଖାଇ ପାରିବ ନାହିଁ। ବର୍ତ୍ତମାନ ଆମମାନଙ୍କର ପ୍ରଭୁ ଅନୁଗ୍ରହ ସିଂହାସନରେ ବସିଛନ୍ତି। ବହୁ ଶୀଘ୍ର ସେ ନ୍ୟାୟ ସିଂହାସନରେ ବସିବେ। ପଢ଼ନ୍ତୁ 20 ଅଧ୍ୟାୟ ପ୍ରକାଶିତ ଆଉ ତାହାର 11 ପଦ।
ତତ୍ପରେ ମୁଁ ଗୋଟିଏ ବୃହତ ଶ୍ୱେତବର୍ଣ୍ଣ ସିଂହାସନ ଓ ତଦୁପବିଷ୍ଟ ବ୍ୟକ୍ତିଙ୍କୁ ଦର୍ଶନ କଲି। ତାହାଙ୍କ ସମ୍ମୁଖରୁ ପୃଥିବୀ ଓ ଆକାଶମଣ୍ଡଳ ପଳାୟନ କଲା। ସେମାନଙ୍କ ନିମନ୍ତେ ଆଉ ସ୍ଥାନ
ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ। ଶ୍ୱେତ ବୋଲି କହିଲେ କଣ? ଧଳା। ତାମାନେ ବ୍ରାଇଟ୍ ହ୍ୱାଇଟ୍ ଥ୍ରୋନ୍। ଗୋଟିଏ ବୃହତ୍ ଶ୍ୱେତ ସିଂହାସନରେ ସେ ବସିବେ, ବିଚାର ଷ୍ଟାର୍ଟ ହେବ। ଧଳା ସିଂହାସନରେ ବସିକି ସେ କଳାକୁ କେବେ ହେଲେ ଗ୍ରହଣ କରିବେ ନାହିଁ, ସେ ଧଳାକୁ ହିଁ ଗ୍ରହଣ କରିବେ। ବିଚାର ସିଂହାସନରେ ବସିବେ। ଆଉ ଗୋଟିଏ ସିଂହାସନରେ ସେ ଅନନ୍ତ କାଳ ପାଇଁ ବସିବେ, ତାହା ହେଉଛି ବିଜୟ ପାଇଲା ପରେ ସିଂହାସନ ତାଙ୍କ ପାଇଁ ରଖାଯାଇଛି। ପ୍ରକାଶିତ 3 ଅଧ୍ୟାୟ 20 ପଦ, 21 ପଦ, 21 ପଦ।
ଆମ୍ଭେ ଯେପରି ଜୟ କରି ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ, ସେପରି ଯେ ଜୟ କରେ, ଆମ୍ଭେ ତାହାକୁ ଆମ୍ଭ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ଏହା ହେଉଅଛି ଅନାଦି କାଳରୁ ଅନନ୍ତ କାଳ ଯାଏ ପରମେଶ୍ୱର ବସିଥିବା ସିଂହାସନ। ବାଇବଲରେ ପରମେଶ୍ୱରଙ୍କର ତିନି ଗୋଟି ସିଂହାସନ କଥା। ଅନୁଗ୍ରହ ସିଂହାସନରେ ବର୍ତ୍ତମାନ ଅଛନ୍ତି, ବିଚାର ସିଂହାସନରେ ବିଚାର କରିବା ପାଇଁ ବସିବେ, ବିଚାର ସମାପ୍ତ ହୁଅନ୍ତେ ପିତାଙ୍କ ସିଂହାସନରେ ଅନନ୍ତ କାଳ ପର୍ଯ୍ୟନ୍ତ ବସିବେ। ତେବେ ବିଚାର ଆସନରେ ବସିଲା ବେଳକୁ ଗୀତ ସଂହିତା 50ର 3ରେ ଆମେ ଯାହା ପଢ଼ିଲୁ, ସେ ଆସିଲା ବେଳକୁ ଅଗ୍ନି ଗ୍ରାସ କରିବ, ଚତୁର୍ଦିଗ ଝଡ଼ମୟ ହେବ। ଆଉ ସେ ଅଗ୍ନି ହେଉଛି ବିଚାର ଦିନରେ ଯେଉଁ ଅଗ୍ନିକୁ ସେ ନେଇକି ଆସିବେ, ତାହା ହେଉଛି ଈଶ୍ୱରଙ୍କ ବାକ୍ୟ। ପ୍ରଥମ କରିନ୍ଥୀ 3ର 12-13 ଅନୁସାରେ ଅଗ୍ନି ଦ୍ୱାରା ପରୀକ୍ଷା ହେବ। ତା ମାନେ ଆମର ପ୍ରତିଟି କର୍ମକୁ ଅଗ୍ନି ଦ୍ୱାରା ପରୀକ୍ଷା କରିବେ। Praise the Lord. ମୁଁ ଏହି ବେଳାରେ ଅଗ୍ନିର ପରୀକ୍ଷା କଥା କହିବି। ଆସନ୍ତା ବେଳାରେ ଚତୁର୍ଦିଗ ଝଡ଼ମୟ ହେବ। କେବେ ହେଲେ ଚତୁର୍ଦିଗରୁ ଝଡ଼ ଆସେ ନାହିଁ, ଗୋଟିଏ ଦିଗରୁ ଝଡ଼ ଆସେ। କିନ୍ତୁ ଆଗମନ ଦିନ ଚତୁର୍ଦିଗରୁ ଝଡ଼ମୟ ହେବ। କେମିତି କଥା ଏଇଟା? ଅପରାହ୍ନ ବେଳାରେ ତାହାକୁ ଆମେ ଦେଖିବା। ଏହି ବେଳାରେ ଅଗ୍ନି ଦ୍ୱାରା ପରୀକ୍ଷା କଥାକୁ ଦେଖିବା। ଯିରିମିୟ ପୁସ୍ତକ ଅନୁସାରେ ଅଗ୍ନି ଈଶ୍ୱରଙ୍କ ବାକ୍ୟ ଅଟେ। ଯିରିମିୟ ପୁସ୍ତକରେ ପରମେଶ୍ୱର କହିଲେ, ଆମ୍ଭର ବାକ୍ୟ କି ଅଗ୍ନି ତୁଲ୍ୟ ନୁହେଁ? ପରମେଶ୍ୱରଙ୍କର ବାକ୍ୟ ଯିରିମିୟ 23ର 29 ପଦରେ କୁହାଗଲା ଅଗ୍ନି। ବାଇବଲରେ ଅନେକ ଅଗ୍ନି ଅଛି। ଜିଭାକୁ ମଧ୍ୟ ଅଗ୍ନି କୁହାଗଲା, ଯାକୁବ 3ର 1ରୁ 5। ବ୍ୟଭିଚାରକୁ ବି ଅଗ୍ନି କୁହାଗଲା, ହିତୋପଦେଶ 6ର 27ରୁ 30। ପବିତ୍ର ଆତ୍ମାଙ୍କୁ ବି ଅଗ୍ନି କୁହାଗଲା, ମାଥିଉ 3ର 8, 9, 10। ଏବଂ କୁକର୍ମକୁ ପରାଜୟ କରିବା ପାଇଁ ସୁକର୍ମକୁ ଅଗ୍ନି କୁହାଗଲା, ରୋମୀୟ ପୁସ୍ତକ 12 ଅଧ୍ୟାୟର ଶେଷରେ। ଅନେକ ଅଗ୍ନି ମଧ୍ୟରେ କେଉଁ ଅଗ୍ନିକୁ ସେ ନେଇକି ଆସୁଛନ୍ତି, ଯେଉଁ ଅଗ୍ନି ଦ୍ୱାରା କି ସେ ପରୀକ୍ଷା କରିବେ? ତାମାନେ ଏଇ ଅଗ୍ନି ଆଉ କିଛି ନୁହଁ, ରୋମୀୟ 2ର 16 ଅନୁସାରେ କାହା ଦ୍ୱାରା ସେ ବିଚାର କରିବେ? ପଢନ୍ତୁ।
ଯେଉଁ ଦିନରେ ଈଶ୍ୱର ମୋହର ସୁସମାଚାର ଅନୁସାରେ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ମନୁଷ୍ୟମାନଙ୍କର ଗୁପ୍ତ ବିଷୟଗୁଡ଼ିକ ବିଚାର କରିବେ।
କାହା ଦ୍ୱାରା ବିଚାର କରିବେ? ସୁସମାଚାର ଦ୍ୱାରା ବିଚାର କରିବେ। ବିଚାର ଦିନରେ ଅଗ୍ନି ଦ୍ୱାରା ପରୀକ୍ଷା ହେବ। ମୁଁ ଆଉ ଥରେ କହୁଅଛି, ପରୀକ୍ଷାର ଅନ୍ୟ ଶବ୍ଦ ହେଉଛି ବିଚାର। ବିଚାର, ଜଜ୍ କରିବା ଯାହା, ପରୀକ୍ଷା କରିବା ତାହା। ତା ମାନେ ଆଗମନ ଦିନ ପ୍ରଭୁ ତାଙ୍କ ବାକ୍ୟ ପ୍ରମାଣେ ବାକ୍ୟ ଅନୁସାରେ ଆମର ସମସ୍ତଙ୍କର କର୍ମକୁ ପରୀକ୍ଷା କରିବେ। ଏହାର କାମ କେମିତି କରିଥିଲା, ଇଏ ସେବା କରିଥିଲା, କେମିତି କରିଥିଲା, ଇଏ ଜୀବନ ବିତାଇଥିଲା, କେମିତି ବିତାଇଥିଲା, ଇଏ ଚର୍ଚ୍ଚକୁ ଯାଇକି ବିଶ୍ୱାସୀ ହେଇକି ବଞ୍ଚିଥିଲା, କି ପ୍ରକାରେ ବଞ୍ଚିଥିଲା, କେତେ ଷ୍ଟ୍ରଙ୍ଗ ଥିଲା, କେତେ ଧାର୍ମିକ ଥିଲା, କେତେ ପବିତ୍ର ଥିଲା, ସେ ପରୀକ୍ଷା କରିବେ। ଯଦି ପରୀକ୍ଷା ବେଳକୁ ଆପଣ ପାସ୍ ହେଲେ ନାହିଁ, ଅଗ୍ରାହ୍ୟ ହେଇ ନର୍କକୁ ଫୋପଡ଼ା ଯିବେ, ଗ୍ରହଣ ହେଲେ ସ୍ୱର୍ଗରେ ସ୍ଥାନ ପାଇବେ। ମୁଁ ଆଉ ଥରେ କହିଲି, ଦୁନିଆରେ ଯାହା ବି ଆମେ କିଣୁ, ପରୀକ୍ଷା କରି କିଣୁ। ଅଳ୍ପ ଦିନର ବ୍ୟବହାର ପାଇଁ ଆମେ ଯଦି ପରୀକ୍ଷା କରୁଛୁ, ଅନନ୍ତ କାଳ ପାଇଁ ସେ ଆମକୁ ନେବା ପୂର୍ବରୁ ପରୀକ୍ଷା କରିବେ, ଏହାର କର୍ମ କିପରି। ତେବେ ବାଇବଲରେ ପାଉଲ କହୁଛନ୍ତି ଛଅ ପ୍ରକାରର ଖ୍ରୀଷ୍ଟୀୟ ଜୀବନ। କେତେ ପ୍ରକାରର? ଛଅ ପ୍ରକାରର। ସେ ଭିତରୁ ତିନି ପ୍ରକାର ନଷ୍ଟ ହେଇଯିବ, ତିନି ପ୍ରକାର ରହିଯିବ। ଆମମାନଙ୍କର ଜୀବନ, ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ସାଧାରଣତଃ ଏଇ ଛଅ ପ୍ରକାର ଭିତରୁ କୌଣସି ଗୋଟିଏ ପ୍ରକାର ଥାଇପାରେ। ପ୍ରଥମ କରିନ୍ଥୀ 3 ଅଧ୍ୟାୟ ତାହାର 12 ପଦ।
କିନ୍ତୁ ଯଦି କେହି ସେହି ଭିତ୍ତିମୂଳ ଉପରେ ସୁନା, ରୂପା, ବହୁମୂଲ୍ୟ ପଥର, କାଠ, ଘାସ ବା ଛଣ ଦେଇ ନିର୍ମାଣ କରେ।
ଏଠାରେ ପାଉଲ କହୁଅଛନ୍ତି, ତୁମେମାନେ ଈଶ୍ୱରଙ୍କର ଘର, ମୁଁ ଗୋଟିଏ ଗୃହ ମିସ୍ତ୍ରୀ, ନିର୍ମାଣକାରୀ, ଆଉ ମୁଁ ଭିତ୍ତିମୂଳ ପକେଇଛି, ଫାଉଣ୍ଡେସନ ପକେଇଛି। ଫାଉଣ୍ଡେସନ ଉପରେ ଛଅ ପ୍ରକାରର ଘର ଥିବା କଥା ପାଉଲ କହୁଛନ୍ତି। କି କି ପ୍ରକାରର ଘର? ପ୍ରଥମ ହେଲା ସୁନା, ଦ୍ୱିତୀୟ ହେଲା ରୂପା, ତୃତୀୟ ହେଲା, ଚତୁର୍ଥ ହେଲା, ପଞ୍ଚମ, ଷଷ୍ଠ ଛଣ। ଏଇଠାରେ ତିନି ଗୋଟି ଜିନିଷ ଅଗ୍ନିର ସାମ୍ନାକୁ ଗଲେ ନଷ୍ଟ ହେଇଯିବ: କାଠ, ଘାସ, ଛଣ। ଆଉ ତିନି ଗୋଟି ଜିନିଷ ଅଗ୍ନିକୁ ସମ୍ମୁଖୀନ କରିପାରିବ। ଆପଣଙ୍କର ଜୀବନ ବିଚାର ଦିନରେ ପରମେଶ୍ୱର ବାକ୍ୟ ପ୍ରମାଣେ ଆପଣଙ୍କୁ ପରୀକ୍ଷା କଲା ବେଳକୁ ଆପଣ ନଷ୍ଟ ନ ହୋଇ ଆପଣ ଠିଆ ହେଲା ପରି ଜୀବନ ହେବା ଉଚିତ। ତେବେ ମୁଁ କାଠ, ଛଣ, ଘାସ କଥା କହିଲି। ପ୍ରେଜ ଲର୍ଡ। କାଲି କହିସାରିଛି, ଟିକିଏ ଖାଲି ଦୋହରାଇବି। ଏ ତିନି ଜଣ ଯାକ ହଉଛନ୍ତି ମୃତ ବିଶ୍ୱାସୀ। କାଠ ଆଉ ଗଛ ମଧ୍ୟରେ ପାର୍ଥକ୍ୟ ହେଉଛି, ଗଛ ଜୀବିତ, କାଠ ହେଉଛି ମୃତ। ବେଳେ ବେଳେ ମଣ୍ଡଳୀ ଭିତରେ ଅନେକ ଥାଆନ୍ତି, ବହୁତ ଆକ୍ଟିଭ ଥାଆନ୍ତି, ଫିନାନ୍ସିଆଲି ହେଲ୍ପ କରିପାରନ୍ତି, ଫିଜିକାଲି ବହୁତ ହେଲ୍ପ କରିପାରନ୍ତି, ବହୁତ ଆପଣଙ୍କର କାମରେ ହେଲ୍ପ କରିପାରନ୍ତି। କାଠ କ'ଣ କାମରେ ଲାଗେ ନାହିଁ? ଲାଗେ। ବାଇବଲରେ ଦୁଇଟି ଜାଗାରେ ଈଶ୍ୱରଙ୍କ ଲୋକମାନଙ୍କୁ କାଠ ସହିତ ତୁଳନା କରାଗଲା, ତାଙ୍କର ଜୀବନକୁ କାଠ ସହିତ ତୁଳନା କରାଗଲା। ପ୍ରଥମ ହେଲା ପ୍ରଥମ କରିନ୍ଥୀ 3ର 12ରେ, ଦ୍ୱିତୀୟଟି ହେଲା ଦ୍ୱିତୀୟ ତୀମଥି 2ର 22ରେ, 21ରେ ପଢ। 20 21, 20 21। ହଁ, ବସ୍। ବଡ଼ ଘରେ ସୁନା ରୂପାର ପାତ୍ର ଥାଏ ତାହା ନୁହଁ, କାଠ ଓ ମାଟିର ପାତ୍ର ବି ଥାଏ। ପାଉଲ ଦୁଇଥର ଈଶ୍ୱରଙ୍କ ଲୋକମାନଙ୍କ ଜୀବନକୁ ମଣ୍ଡଳୀ ଭିତରେ କାଠ ଭାବରେ ଦେଖୁଛନ୍ତି। ସେମାନେ ଅଛନ୍ତି, କିନ୍ତୁ କେମିତି ଭାବରେ ଅଛନ୍ତି? କାଠ ଭାବରେ। କାଠ ଘରେ କାମ ଆସେ ନା ନାହିଁ?
ଫର୍ଣ୍ଣିଚର କାଠରେ ହୁଏ, ସୋଫା କାଠରେ ହୁଏ, ପଲଙ୍କ କାଠରେ ହୁଏ, ଡ୍ରେସିଂ ଟେବଲ, ଦ୍ୱାରବନ୍ଧ, ଦ୍ୱାର କବାଟ କାଠରେ ହୁଏ, ଅନେକ ଆଉ କିଛି କିଛି ଫର୍ଣ୍ଣିଚର, ଆସବାବପତ୍ର କାଠରେ ହୁଏ, କାମରେ ଆସେ। ନିଆଁ ଲାଗିଗଲେ କିନ୍ତୁ ନଷ୍ଟ ହେଇଯିବେ। କେହି କେହି ଥାଆନ୍ତି ମଣ୍ଡଳୀ ଭିତରେ ବହୁତ ଆକ୍ଟିଭ, ବହୁତ ହେଲ୍ପିଂ, ବହୁତ ସାହାଯ୍ୟ କରନ୍ତି, କିନ୍ତୁ ମୃତ। ଆତ୍ମିକ ଜୀବନ ତାଙ୍କର କାଠ ପରି ଡେଡ୍ ହେଇକି ଥାଏ। କାଠ କେବେ ଗଜା ହେବ ନାହିଁ, କାଠ କେବେ ପୁଷ୍ପିତ ହେବ ନାହିଁ, କାଠ କେବେ ପଲ୍ଲବିତ ହେବ ନାହିଁ, କାଠ କେବେ ଫଳବନ୍ତ ହେବ ନାହିଁ। କାଠ ଯେ ଯାଏ ନିଆଁ ଲାଗି ନାହିଁ, ଠିକ ଅଛି। ଯେଉଁମାନେ ମଣ୍ଡଳୀ ଭିତରେ ମୃତ ହେଇକି ଅଛନ୍ତି, ଏମାନେ ଆଗମନ ଦିନ ଯାଏ ବେଶୀ ଡ୍ରାମା କରିବେ। ଯୋଉଦିନ ଅଗ୍ନି ସହିତ ପ୍ରଭୁ ପ୍ରକାଶିତ ହେବେ, ଏମାନେ ଆଉ ଅସ୍ତିତ୍ୱରେ ଦେଖାଯିବେ ନାହିଁ। କାଠ ବୋଲି କହିଲେ କେଉଁମାନେ? ମୃତ ବିଶ୍ୱାସୀ। ବାଇବଲରେ ବିଶ୍ୱାସୀ ମାନଙ୍କୁ ଜୀବନ୍ତ ଗଛ ବୋଲି କୁହାଗଲା। ଯଦି ଭଲ ଗଛ ଭଲ ଫଳ ଫଳେ ବୋଲି କୁହାଗଲା। ତୁମେମାନେ ପ୍ରଚୁର ଫଳ ଫଳିଲେ ପିତା ମହିମାନ୍ୱିତ ହେବେ କୁହାଗଲା। ତୁମେମାନେ ଆଉ କଲମ କରାଗଲ ବୋଲି କୁହାଗଲା। ତା ମାନେ ଆମ୍ଭେମାନେ ଗୋଟିଏ ଗୋଟିଏ ଗଛ ହେବା ପାଇଁ ଆହୁତ, କାଠ ହେବା ପାଇଁ ଆହୁତ ନାହୁଁ। କେତେବେଳେ ଗଛ କାଠରେ ପରିଣତ ହେଇଯାଏ? କଟାଯାଏ, କଟାଯାଏ। ଆଜି ଅନେକ ମଣ୍ଡଳୀରେ ଅଛନ୍ତି, ଖ୍ରୀଷ୍ଟଙ୍କ ଠାରୁ କଟା ଯାଇଛନ୍ତି, ଅଛନ୍ତି ସେମାନେ। No prayer life, no Bible connection, Bible ପଢ଼ନ୍ତି ନାହିଁ, no fasting, no Holy Spirit, ପବିତ୍ର ଆତ୍ମା ପାଇନାହାନ୍ତି କି ପାଇବାର ଟିକେ ଇଚ୍ଛା ବି ନାହିଁ। ହେଇପାରନ୍ତି ଗୋଟିଏ ପେଣ୍ଟିକଷ୍ଟାଲ ଚର୍ଚ୍ଚରେ ବି ହେଇପାରନ୍ତି, ଗୋଟିଏ ସ୍ପିରିଚୁଆଲ ଫେମସ୍ ପାଷ୍ଟରର ଅଣ୍ଡରରେ ବି ହେଇପାରନ୍ତି, ବହୁତ ପୁରୁଣା ଖ୍ରୀଷ୍ଟିଆନ, କିନ୍ତୁ ଖ୍ରୀଷ୍ଟଙ୍କ ଠାରୁ କଟା ଯାଇକି ଅଲଗା ହେଇଛନ୍ତି, ଶୁଖି ଯାଇଛନ୍ତି, କାଠ ଭାବରେ ଅଛନ୍ତି। ଏମାନେ ମୃତ। ଏଣୁ ବାଇବଲରେ କେତେକ ଲୋକଙ୍କୁ ମୃତ ବୋଲି କୁହାଗଲା। ସବୁ ମୃତ କଥା କହିଲେ ଆଜି ଦିନ ପାଇଯିବ। ମୃତ କଥା, ଏତେ କଥା ବାଇବଲରେ ଅଛି। କାହାକୁ ବାପା କହିଲା, ମୋ ପୁଅଟି ମୃତ ହେଇଥିଲା ଆଉ ବଞ୍ଚିଲା। ଯେଉଁ ପୁଅ ବାପାଙ୍କର ସାନ ପୁଅ ଦୂରକୁ ଚାଲିଗଲା। କେଉଁମାନେ ମୃତ ହୁଅନ୍ତି? ଯେଉଁମାନେ ବାପାଙ୍କ ଠାରୁ ଦୂରକୁ ଚାଲିଯାଆନ୍ତି। ପୁଅ ଦୂରରେ ଥିବା ପୁଅ। ଆପଣ ବାଇବଲ ଠାରୁ ଯଦି ଦୂରରେ, ଆପଣ ଯଦି ପ୍ରେୟର ଠାରୁ ଦୂରରେ, ଆପଣ ଯଦି ଚର୍ଚ୍ଚ ଠାରୁ ଦୂରରେ, ଆପଣ ଯଦି ଈଶ୍ୱରଙ୍କ ସାନ୍ନିଧ୍ୟରୁ ଦୂରରେ, ଅଟୋମେଟିକାଲି ଆପଣଙ୍କର ଯାହା ବି ଥିଲା ସବୁ ମରିଯିବ। ସେ ପୁଅ ଫିଜିକାଲି ମରି ନଥିଲା, ସ୍ପିରିଚୁଆଲି ଡେଥ୍ ହେଇଥିଲା। Running away from the presence of the Father will let you die. ଆଜି ଏଠାରେ କେତେ ଲୋକ ମରିଥିବା ଲୋକ ଥିବେ। ହେଇପାରେ ଆପଣ ସୋ କଲ୍ଡ ଖ୍ରୀଷ୍ଟିଆନ ହେଇପାରେ, ଆପଣ ବହୁତ ରେଗୁଲାର ଟାଇଥ୍ ଦେବା ଲୋକ ହେଇପାରେ, ଆପଣ ଭଲ ଚର୍ଚ୍ଚର ଆକ୍ଟିଭ ମେମ୍ବର। ତାର ଅର୍ଥ ନୁହଁ ଯେ ଆପଣ ବଞ୍ଚିଛନ୍ତି, ଆପଣ ଜୀବିତ ବିଶ୍ୱାସୀ। କେତେ ଲୋକ ଅଛନ୍ତି, ପ୍ରଭୁଙ୍କ ସ୍ୱର ନ ଶୁଣିକି, ପ୍ରଭୁଙ୍କ ସହିତ କଥା ନ ହେଇକି, ପ୍ରଭୁଙ୍କ ସାନ୍ନିଧ୍ୟରେ ନ ବସିକି ଆସନ୍ତି, ଯାଆନ୍ତି, ବଞ୍ଚି ନାହାନ୍ତି। ଏ ପୁଅଟି ଫିଜିକାଲି ବଞ୍ଚିଥିଲା, କିନ୍ତୁ ବାପାଙ୍କ ଠାରୁ ଦୂରରେ ଥିଲା। ଶୁଣନ୍ତୁ, ମୃତ ସେଇଦିନ ହେଇଯାଏ when you go away from the presence of the Father. ଆଉ ସେ ପୁଅର ଆଉ ଗୋଟିଏ ବିଷୟ, କଦାଚାରରେ ଉଡ଼ାଇଲା। ଯାହା ପାଇଥିଲା ଏନ୍ଜୟମେଣ୍ଟରେ ଉଡ଼ାଇଲା। ତାର ବିଷୟରେ ଖବର ମିଳୁଛି। ଯେତେବେଳେ ଫେରି ଆସିଲା, ବଡ଼ ଭାଇ କମ୍ପ୍ଲେନ କଲା, ତୁମର ଏହି ପୁତ୍ର ବେଶ୍ୟାମାନଙ୍କ ସହିତ ସବୁ ଉଡ଼େଇ ଦେଇଛି। କେଉଁମାନେ ମୃତ? ଯେଉଁମାନେ ଭୋଗ ବିଳାସରେ ଆସକ୍ତ, ଯେଉଁମାନେ ଶାରୀରିକ ଅଭିଳାଷରେ ଆସକ୍ତ, ସେମାନେ ଜୀବିତ ହେଲେ ହେଁ ମୃତ ଅଟନ୍ତି। ମଣ୍ଡଳୀ ଭିତରେ କେହି କେହି କାଠ ପରି ମୃତ ବିଶ୍ୱାସୀ। ସାର୍ଦି ମଣ୍ଡଳୀକୁ କୁହାଗଲା, ଆମେ ତୁମର କର୍ମ ଜାଣୁ, ତୁମେ ଜୀବିତ, ନାମରେ ଜୀବିତ, ନାମରେ ଜୀବିତ। For the name sake you are alive, but truly you are dead. ବାଇବଲର ସେଭେନ ଚର୍ଚେସ୍ ଭିତରୁ ସାର୍ଦି ମଣ୍ଡଳୀକୁ ପ୍ରଭୁ କହୁଛନ୍ତି, ତୁମେ ନାମରେ ଜୀବିତ, ପ୍ରକୃତରେ ତୁମେ ମରିଅଛ। ପ୍ରକାଶିତ 3ର 1, 2, 3ରେ କହିଲେ, "Wake up." ଓଡ଼ିଆରେ ଲେଖାଗଲା, ଜାଗ୍ରତ ହୁଅ, ଜାଗ୍ରତ ହୁଅ। ପଢ, 1ରୁ ପଢ। କେଉଁ କର୍ମ? ମୃତ। ତୁମର କାମ ହେଉଛି ମୃତ। କର୍ମ କଥା ଏଠାରେ ଡିସ୍କସ୍ କରାଯାଉଛି। ଯାହାର କର୍ମ ମୃତ, ତାହାର କର୍ମ ପୋଡ଼ିଯିବ। ଆଉ ଯାହାର କର୍ମ ପୋଡ଼ିଯିବ, ସେ କାଠ, ଛଣ, ଘାସ ଭିତରେ ହିଁ ଥିବ। ତା ମାନେ ଭେରି କ୍ଲିୟର, ଯଦି ଆପଣଙ୍କର ସ୍ପିରିଚୁଆଲ ଲାଇଫରେ ଯଦି ମୃତ ଅବସ୍ଥା ଆସିଯାଇଛି, ଆପଣ କାଠ ହେଇପାରନ୍ତି, ଛଣ ହେଇପାରନ୍ତି। ଛଣ ଜୀବିତ ଗଛ ନା ମୃତ ଗଛ? ମୃତ। କାଠ ବି ହେଲ୍ପ କରେ, ଛଣ ବି ଆଶ୍ରୟ ଦିଏ। କହିବି, ଆଜିକାଲି ବହୁତ ଆଶ୍ରୟ ଦେବା ଲୋକ ଅଛନ୍ତି, ତାଙ୍କ ଲାଇଫ ପୁରା ଡେଡ୍। ବହୁତ ସ୍ପନ୍ସରର ମାନେ ଅଛନ୍ତି, ମଦ ପିଅନ୍ତି ଆଉ ବହୁତ ଲୋକକୁ ସାହାରା ଦିଅନ୍ତି। ଛଣ ଛପର ହେଇଥିଲେ କେତେ ଥଣ୍ଡା ଲାଗେ, ରହିବାକୁ ମଜା ଲାଗେ, ସପୋର୍ଟ ଆସୁଥିବ, ସ୍ପନ୍ସର ହେଉଥିବ, ମଜା ଆସୁଥିବ। ପ୍ରଭୁଙ୍କ ଲୋକମାନେ, କିନ୍ତୁ ସେ ଲୋକଟା ପରିବର୍ତ୍ତନ ହେଇନାହିଁ। ସେ ଛଣ ଘରରେ ନିଆଁ ଯଦି ଗୋଟିଏ ମାଚିସ୍ ଲାଗିଗଲା, ଫୁଙ୍କିବା ଦରକାର ନାହିଁ, ଆପେ ଫୁଙ୍କି ଫୁଙ୍କି ବହୁତ ଲୋକକୁ ଫୁଙ୍କି ଦେବ ସେ। କାହିଁକି? ମୃତ ଅଟେ। ଏହାର ଅର୍ଥ କଣ? ବିଚାର ଦିନରେ ଅନେକଙ୍କର ଜୀବନ ଯଦି ମୃତ ଥିବ, ସେମାନେ କାହାର ଗ୍ରୁପରେ ଆସିବେ? ସୁନା ରୂପାର ଗ୍ରୁପରେ ନା କାଠ ଛଣର ଗ୍ରୁପରେ? କାଠ ଛଣର ଗ୍ରୁପ। ଆମେ ସମୀକ୍ଷା କରିବା ଦରକାର କି ଆମର ଜୀବନ କାହା ପରି। ମୃତ କେଉଁମାନେ? ଯେଉଁମାନେ ଈଶ୍ୱରଙ୍କ ସାନ୍ନିଧ୍ୟରୁ ଦୂରକୁ ଯାଇଛନ୍ତି। ଆଉ କେଉଁମାନେ ମୃତ? ପଢ଼ନ୍ତୁ, ପ୍ରକାଶିତ 3ର 2 ପଢ଼ନ୍ତୁ। ଜାଗ୍ରତ ହୁଅ, ଲୁପ୍ତ ପ୍ରାୟ ଅବଶିଷ୍ଟ ବିଷୟ ସବୁକୁ ସବଳ କର।
ଆମ୍ଭେ ତୁମ୍ଭର କର୍ମ ସବୁକୁ ଆପଣା ଈଶ୍ୱରଙ୍କ ଛାମୁରେ ସିଦ୍ଧ ବୋଲି ଦେଖିନାହୁଁ।
ଓ ହୋ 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 ହୋ, ତୁମର କର୍ମ ସବୁକୁ ସିଦ୍ଧ ବୋଲି ଦେଖିନାହ। ଇମ୍ପରଫେକ୍ଟ। ଯାହା ବି କରିବ, କର୍ମ ସିଦ୍ଧ ହେବାକୁ ପଡ଼ିବ। କର୍ମ ପୋଡ଼ିଯିବ। ବିଚାର ଦିନରେ କର୍ମାନୁସାରେ ପୁରସ୍କାର। ପ୍ରକାଶିତ 22ର 12। କର୍ମ, କର୍ମ, କର୍ମ। ଅନୁଗ୍ରହରେ, ବିଶ୍ୱାସରେ ପରିତ୍ରାଣ। ପ୍ରଭୁଙ୍କ ଲୋକମାନେ, କର୍ମାନୁସାରେ ପୁରସ୍କାର। ଆମେ ତୁମର କର୍ମ ଜାଣୁ, ଜାଗ୍ରତ ହୁଅ। ତୁମର କର୍ମ ସବୁ ଇମ୍ପରଫେକ୍ଟ। ତୁମେ ପ୍ରେୟର କରୁଛ, ତାହା ବି ଠିକ ନାହିଁ। ତୁମେ ଫାଷ୍ଟିଂ ବି କରୁଛ, ତାହା ବି ଠିକ ନାହିଁ। ତୁମେ ଉପବାସ ବି କରୁଛ, ତୁମେ ପବିତ୍ର ଜୀବନ ବି ବିତାଉଅଛ, ତାହା ବି ପୁରାପୁରି ନାହିଁ। ନମ୍ର ବି ହୋଇଅଛ, ପୁରା ହେଇନାହ। ଦୟାଳୁ ଦେଖାଉଅଛ, ପୁରା ଦୟାଳୁ ହୋଇନାହ।
ଆଜ୍ଞାବହ ହେଉଅଛ, ପୁରା ହେଇନାହ। ସେବା କରୁଅଛ, ପୁରା କରୁନାହ। ଯେଉଁମାନଙ୍କର କର୍ମ ସବୁ ସିଦ୍ଧ ନୁହେଁ, ସେମାନଙ୍କୁ ମୃତ ବୋଲି କୁହାଗଲା। ଇମ୍ପରଫେକ୍ସନ। ପ୍ରଭୁ କହୁଛନ୍ତି କ'ଣ? ଜାଗ୍ରତ ହୁଅ। ଜାଗ୍ରତ ହୁଅ ଶବ୍ଦ ଆମ ଓଡ଼ିଆରେ ଟିକେ ଅଲଗା ହେଇଯାଉଛି। ଇଂଲିଶରେ ଜାଗ୍ରତ ବୋଲି କହିଲେ ବି କେୟାରଫୁଲ, ବି ୱାଚଫୁଲ ହେଇପାରେ, କିନ୍ତୁ ବାଇବଲରେ ବି ୱାଚଫୁଲ ଲେଖା ନାହିଁ, ବି କେୟାରଫୁଲ ଲେଖା ନାହିଁ। କ'ଣ ଲେଖା ଅଛି? ଇଂଲିଶରେ ଲେଖା ଅଛି ୱେକ୍ ଅପ୍। କାହାକୁ କୁହାଯାଏ ୱେକ୍ ଅପ୍? ଯିଏ ଶୋଇଛି, ଶୋଇଛି, ସବୁ ଜାଣିକି ମଧ୍ୟ ଶୋଇଛି। ସୁପ୍ତ ଅବସ୍ଥା, ଅବହେଳିତ ଅବସ୍ଥା, ମୃତ ଅବସ୍ଥା ଅଟେ। କାଲିର କଥାକୁ ଟିକେ ଦୋହରାଇ ଦେଲି, ଆପଣମାନେ ଯେଉଁମାନେ ଶୁଣିଥିଲେ ଆଉ ଥରେ ଶୁଣିଗଲେ। ଆସନ୍ତୁ, କାଠକୁ ଏତିକି ଥାଉ, ଛଣ ବି ଏତିକି ଥାଉ। ଘାସ କାହାର ମନେ ଅଛି? କାଲି କହିଥିଲି ଘାସ କେଉଁମାନେ ଅଟନ୍ତି। କାଠ ଛଣକୁ ଆପଣମାନେ ବାଇବଲରେ ଯେତେ ମୃତ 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 ଖୋଜନ୍ତୁ, ମୃତ କର୍ମ ବୋଲି କହିଲେ ସଂକ୍ଷିପ୍ତରେ କହିବି ପାପ। ପାପ, ପାପର ସହିତ ଜୀବନ ବିତାଉଥିବା ବିଶ୍ୱାସୀମାନେ। ଆଉ କେବେ ହେଲେ ଏଲାବୋରେଟଲି ଆମେ କେଉଁମାନେ କାଠ ମୃତ ସେମାନଙ୍କ କଥା ଦେଖିବା। ଘାସ କଥା ଟିକେ କୁହନ୍ତୁ। ଘାସ କି ପ୍ରକାର ଲୋକମାନେ, କାହାର ମନେ ଅଛି? ହଁ, ଆଜି ଅଛି କାଲି ନାହିଁ। ମାଥିଉ 6:30 ପଢ଼ନ୍ତୁ। ଆଜି ଅଛି କାଲି ଚୁଲିରେ ପକାଯାଏ। ଘାସର ଲାଇଫ ହଉଛି ଏତିକି, ଆଜି ଅଛି କାଲିକି ଚୁଲିରେ ପଡ଼ିବ। ମାନେ ଅସ୍ଥାୟୀ ଅସ୍ତିତ୍ୱ, ଅସ୍ଥାୟୀ କ୍ଷଣିକ ଉଦ୍ଯୋଗ। ଯେଉଁମାନେ ଆଜି ପବିତ୍ର ଥାନ୍ତି, କାଲିକି ନଥାନ୍ତି। ଆଜି ପ୍ରାର୍ଥନା କରୁଛନ୍ତି ବହୁତ, କାଲିକି ବନ୍ଦ। ଆଜି ବାଇବଲ ପଢୁଛନ୍ତି ବହୁତ, କାଲିକି ନାହିଁ। ଆଜି ଗିର୍ଜାରେ ବହୁତ ଉଦ୍ଯୋଗୀ, କାଲିକି ସିନେମା ଥିଏଟରରେ। ଆଜି ବହୁତ ଉପବାସ, କାଲିକି ଆଉ କିଛି। ତା ମାନେ କ୍ଷଣଭଙ୍ଗୁର ଅସ୍ଥାୟୀ ଖ୍ରୀଷ୍ଟୀୟ ଉଦ୍ଯୋଗୀକୁ ଘାସ ସହିତ ତୁଳନା କରାଯାଇଛି। ଆଜି ଅଛି, କାଲି ନାହିଁ। ବେଳେ ବେଳେ ମଣ୍ଡଳୀ ଭିତରେ ବହୁତ ଲୋକ ବହୁତ ଉଦ୍ଯୋଗୀ ହେଇ ବହୁତ କିଛି କହିଦିଅନ୍ତି, ତାପରେ କରନ୍ତି ନାହିଁ। କାହିଁକି? ସେମାନେ ଘାସ ପରି, ଆଜି ଅଛନ୍ତି କାଲିକି ନାହିଁ। ପ୍ରଭୁ ଆମକୁ ଧାର୍ମିକମାନଙ୍କୁ ଘାସ ସହିତ ତୁଳନା କରିନାହାନ୍ତି, ଏରସ ବୃକ୍ଷ ସହିତ ତୁଳନା କରିଛନ୍ତି। ଗୀତ ସଂହିତା 92 ଗୀତର 12 ପଦରେ କହିଲେ, ଧାର୍ମିକମାନେ ଏରସ ବୃକ୍ଷ ତୁଲ୍ୟ, ବୃଦ୍ଧ ହେଲେ ହେ ଫଳ ରସ ତେଜରେ ପରିପୂର୍ଣ୍ଣ ହେବେ, ବିନଷ୍ଟ ହେବେ ନାହିଁ। ଲେଖା ଅଛି, ପଢ। ବାସ୍, ପ୍ରଭୁଙ୍କ ଲୋକମାନେ ଛଣ, କାଠ, ଘାସ କଥା ଆମେ ଦେଖିଲୁ। ଏହା କାଲିର ମେସେଜକୁ ମୁଁ ପୁନରାବୃତ୍ତି କଲି। ଆସନ୍ତୁ ଏବେ ଆମେ ଯିବା ସୁନା, ରୂପା, ବହୁମୂଲ୍ୟ ପଥର। ଆମମାନଙ୍କର ଖ୍ରୀଷ୍ଟୀୟ ଜୀବନର କର୍ମ ସୁନା ପରି ହେଉ, ରୂପା ପରି ହେଉ, ବହୁମୂଲ୍ୟ ପଥର ପରି ହେଉ। ସୁନା ବୋଲି କହିଲେ ସୁନାର ପାଞ୍ଚ ଗୋଟି କଥା ମୁଁ ଆପଣଙ୍କୁ କହିବି। ସୁନାର ପାଞ୍ଚ ଗୋଟି ଆଧ୍ୟାତ୍ମିକ ରୂପକ ଅର୍ଥ ଅଛି। ନମ୍ବର 1, ସୁନା ପବିତ୍ର ଜୀବନକୁ ବୁଝାଏ। ମଲାଖି 3 ଅଧ୍ୟାୟ 2-3 ପଢ଼ନ୍ତୁ।
ଲେବି ସନ୍ତାନ ଗଣକୁ ସୁନା ଓ ରୂପା ପରି ବିଶୁଦ୍ଧ କରିବେ। ସେ ସ୍ୱର୍ଣ୍ଣ ପରିଷ୍କାରକ ତୁଲ୍ୟ, ରୌପ୍ୟ ପରିଷ୍କାରକ ତୁଲ୍ୟ ବସିବେ। ସ୍ୱର୍ଣ୍ଣ ପରିଷ୍କାରକ, ରୌପ୍ୟ ପରିଷ୍କାରକକୁ କଣ କହନ୍ତି ଓଡ଼ିଆରେ? ବଣିଆ। ବଣିଆ ତ ଗୋଲ୍ଡ ସ୍ମିଥ। ପରମେଶ୍ୱର ବସିବେ ଆଉ ସୁନା ପରି, ରୂପା ପରି କାହାକୁ ପରିଷ୍କାର କରିବେ? କାହାକୁ? ସେଠାରେ କୁହାଗଲା ଗୋଟେ ଶବ୍ଦ, କାହାକୁ? ସମସ୍ତେ କହିବା କି? ଲେବିର ସନ୍ତାନ ଗଣକୁ। ଆଚ୍ଛା, କାହିଁକି ରୁବେନର ନାହିଁ? କାହିଁକି ସିମିଓନର ନାହିଁ? କାହିଁକି ଇସାଖର, ଯିହୁଦା, ଦାନ, ଗାଦ, ଆଶେର, ସବଲୁନ, ନପ୍ତାଲି, ବେନ୍ୟାମିନ, ଜୋସେଫ, ମନସୀ, ଇଫ୍ରାଇମ ଏମାନଙ୍କୁ କାହିଁକି ନାହିଁ? କାହିଁକି କେବଳ ଲେବିର ପିଲାମାନଙ୍କୁ ସୁନା ପରି ପରିଷ୍କାର କରିବେ? ଲେବି, ଲେବି ବୋଲି କହିବାର ଅର୍ଥ ହେଉଛି 12 ଗୋତ୍ର ମଧ୍ୟରେ, 12 ଗୋତ୍ର ମଧ୍ୟରେ ଏଇ ଗୋଟିଏ ଗୋତ୍ର ଯାହାକୁ ପ୍ରଭୁ ସେବା ପାଇଁ ଆହ୍ୱାନ କରିଛନ୍ତି। ତେଣୁ ଲେବିର ସନ୍ତାନମାନଙ୍କୁ ସେ ସୁନାକୁ ଶୁଦ୍ଧ କଲା ପରି ଶୁଦ୍ଧ କରିବେ। Praise the Lord. Hallelujah. ବାଇବଲରେ ଆପଣମାନଙ୍କୁ ପରମେଶ୍ୱର ସୁନା ଶୁଦ୍ଧ କଲା ପରି ଶୁଦ୍ଧ ଯଦି କରିଛନ୍ତି, ଆପଣ ବାସ୍ତବରେ ସୁନା ପରି ଜୀବନ ବିତାଉଛନ୍ତି। ହେଲେ ସୁନା ରୂପାକୁ ଶୁଦ୍ଧ କରାଯାଏ ଅଗ୍ନିରେ, ଆଉ ପରମେଶ୍ୱର ସୁନା ପରି ଆପଣଙ୍କୁ, ଏସ୍ପେଶାଲି ଯେଉଁମାନେ ପାର୍ସିଆଲି, ଯେଉଁମାନେ ଫୁଲ୍ଲି ମିନିଷ୍ଟ୍ରିରେ ଇନଭଲ୍ଭ ଅଛନ୍ତି, ସେମାନେ ନୂତନ ନିୟମର ଲେବିର ସନ୍ତାନ ଗଣ ଅଟନ୍ତି। ଆପଣମାନଙ୍କୁ ପରମେଶ୍ୱର ଅଗ୍ନିରେ ପରିଷ୍କାର କରିବେ, ସୁନା ପରି କରିବେ, ସୁନା ପରି କରିବେ। ଯଦି ଆପଣ ସୁନା ପରି ପରିଷ୍କୃତ ହେବେ, ତାମାନେ ଆପଣ ବାସ୍ତବରେ ସୁନା ତୁଲ୍ୟ ବ୍ୟବହାର ବି ହେବେ। ତାମାନେ ପ୍ରଥମ ବିଶେଷତା ହେଉଛି ସୁନା ପରିଷ୍କୃତ ହୁଏ, ସୁନା ପବିତ୍ର ଜୀବନକୁ ଦର୍ଶାଏ। ନୂତନ ନିୟମରେ ଆମ୍ଭମାନଙ୍କୁ ପବିତ୍ର ହେବା ପାଇଁ ମୁଁ ଅନେକ ଥର କହିଅଛି, ଅନେକ ଥର କହିଅଛି, ଯୀଶୁଙ୍କ ରକ୍ତ ଦିଆଯାଇଛି, ଦ୍ୱିତୀୟତଃ ବାକ୍ୟ ଦିଆଯାଇଛି, ତୃତୀୟତଃ ପବିତ୍ର ଆତ୍ମା ଦିଆଯାଇଛି, ଚତୁର୍ଥତଃ ଈଶ୍ୱର ବିଷୟକ ଭୟର ଆତ୍ମା ଦିଆଯାଇଛି। ଆଉ ଏ ଚାରି ଗୋଟି ଯଦି କାମ କଲା ନାହିଁ, ପଞ୍ଚମଟି ହେଲା ଅଗ୍ନି ଦିଆଯାଇଛି। ଯୀଶୁଙ୍କ ରକ୍ତ କଥା ଲେଖା ଅଛି ପ୍ରଥମ ଯୋହନ 1ର 7 ଆଉ 9ରେ, ଏଫିସୀୟ 1ର 7ରେ, ପ୍ରଥମ ପିତର 1ର 18-19ରେ, ଏବ୍ରୀ 9ର 14ରେ। ବାକ୍ୟ ପବିତ୍ର କରେ ବୋଲି ଲେଖା ଅଛି ଯୋହନ 17:17, ଯୋହନ 15:3ରେ। ପବିତ୍ର ଆତ୍ମା ପବିତ୍ର କରନ୍ତି ବୋଲି ରୋମୀୟ 15:16ରେ ଲେଖା ଅଛି, ପ୍ରଥମ ପିତର 1ର 2ରେ ଲେଖା ଅଛି। ଏ ତିନି ଗୋଟି ପବିତ୍ର ହେବାର ଉପାୟ ଯଦି ଥାଇକି ମଧ୍ୟ ଆମେ ପବିତ୍ର ହେଲୁ ନାହିଁ, ଚତୁର୍ଥ ଉପାୟ ଈଶ୍ୱର ବିଷୟକ ଭୟ ପବିତ୍ରତାରେ ସିଦ୍ଧ କରେ ବୋଲି ଦ୍ୱିତୀୟ କରିନ୍ଥୀ 7ର 1ରେ ଲେଖା ଅଛି। ଇଏ ଚାରି ଗୋଟି ଉପାୟ ଯଦି କାମ ଆସିଲା ନାହିଁ, ଶେଷ ଉପାୟ ନିହାତି କାମ ଆସିବ, ଦୁଃଖ ରୂପ ଅଗ୍ନି। ସେ ବସିବେ, ପବିତ୍ର କରିବା ପାଇଁ ବସିବେ, ନିଆଁରେ ପକାଇବେ। ଆଉ ପରମେଶ୍ୱର କେମିତି ପବିତ୍ର କରନ୍ତି? ବଣିଆ, ଗୋଲ୍ଡ ସ୍ମିଥ, ସୁନାରୀ ଯେମିତି ବସେ। ସୁନାରୀ କେମିତି ବସେ? ବଣିଆ କେମିତି ବସେ? ବଣିଆ ବସିଲା ବେଳକୁ ହାତୁଡ଼ି ଧରିବ, ଚିମୁଟା ଧରିବ, ନିଆଁ ଉମ୍ଭାଇ ରେଡ଼ି କରିବ, ପଙ୍ଖା ମେସିନ୍ ରେଡ଼ି କରିବ, ଆଉ ରେଡ଼ି ହେଇକି ବସିବ, ମଝିରେ ଉଠିବ ନାହିଁ। ନିଆଁରେ ଯଦି ସୁନାକୁ ପକାଇଦେଲା, ଉଠିକି ପଳେଇବ ନାହିଁ। ଯେ ଯାଏ ସୁନା ପ୍ୟୁରିଫାଇଡ ହେଇନାହିଁ, ସଫା ହେଇନାହିଁ, ତାହାର ଆଖି ପୁରା ଲକ୍ଷ୍ୟ ଲଗାଇ ଦେଖୁଥିବ, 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 ଦେଖୁଥିବ। ସୁନା ତରଳିବ, ଭିତରୁ ମଇଳା ବାହାର ହେବ।
ସୁନା ପରିଷ୍କାର ହେଲା ପରେ ତାହାକୁ ଚିମୁଟାରେ କାଢ଼ିବ। Praise the Lord. ଶୁଣନ୍ତୁ, ଆପଣଙ୍କୁ ପ୍ରଭୁ ଗୋଟିଏ ଦୁଃଖର ଜାଗାରେ ରଖନ୍ତି ପବିତ୍ର ହେବା ପାଇଁ। ପବିତ୍ର ହେଲା ପରେ ଦୁଃଖରୁ ବାହାର କରିକି ଅଲଗା ଜାଗାକୁ ଆଣିବେ। ଏ ଦୁଃଖର ଜାଗା ସବୁଦିନ ରହିବ ନାହିଁ। ଆପଣ ଯେ ଯାଏ ପବିତ୍ର ହେଇନାହାନ୍ତି, ସେ ଯାଏ ରହିବ। ଭାଗ୍ୟବାନ ସେମାନେ ଯେଉଁମାନଙ୍କୁ ପ୍ରଭୁ ଦୁଃଖ ରୂପ ଅଗ୍ନିରେ ପରିଷ୍କାର କରନ୍ତି, ପରିଷ୍କାର କରନ୍ତି, ପରିଷ୍କାର କରନ୍ତି। ଦ୍ୱିତୀୟ କରିନ୍ଥୀୟ 7:10ରେ ପାଉଲ କହିଲେ, ମୋର ଚିଠି ତୁମମାନଙ୍କୁ ଦୁଃଖ ଦେଲା, କିନ୍ତୁ ସେ ଦୁଃଖ ପରିବର୍ତ୍ତନର କାରଣ ହେଲା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଅଗ୍ନିରୁ ବାହାର କଲା ପରେ ବଣିଆ ଗୋଲ୍ଡ ସ୍ମିଥ ର କାମ ଶେଷ ହେଇନାହିଁ। ସେକେଣ୍ଡ ଫେଜ୍ ଅଫ୍ ପ୍ରିପାରେସନ। କ'ଣ ସେକେଣ୍ଡ ଫେଜ୍? ଚିମୁଟାରେ ଧରିବ, ହାତୁଡ଼ିରେ ପିଟିବ। ଚିମୁଟାରେ ଧରିବ, ହାତୁଡ଼ିରେ ପିଟିବ। ପବିତ୍ର ହେଲା ପରେ ମଧ୍ୟ ଆମକୁ ଗୋଟେ ନୂଆ ରୂପ ଦେବା ପାଇଁ ସେ ଆମକୁ ପିଟନ୍ତି। ଏମିତି ପିଟନ୍ତି ନାହିଁ, ଗୋଟିଏ ହାତରେ ଧରିଥିବେ, ଗୋଟିଏ ହାତରେ ପିଟୁଥିବେ, ଆପଣ ଛାଡ଼ିକି ଯାଇପାରିବେ ନାହିଁ। ପରମେଶ୍ୱର ତାଙ୍କ ଲୋକମାନଙ୍କୁ ଦୁଇ ହାତରେ ପିଟନ୍ତି ନାହିଁ, ଗୋଟିଏ ହାତରେ ପିଟନ୍ତି, ଗୋଟିଏ ହାତରେ ଧରିଥାନ୍ତି। ଏମିତି ଏମିତି ଆପଣଙ୍କ ଜୀବନରେ ସେ ପ୍ରେମ କରିଥିବେ ଯେ ଆପଣ ସେ ପ୍ରେମ ସକାଶୁ ଛାଡ଼ିକି ଯାଇପାରିବେ ନାହିଁ ପ୍ରଭୁଙ୍କୁ। ଏମିତି ଏମିତି ମିରାକେଲ ହେଇଥିବ ଯେ ଆପଣ ସେ ମିରାକେଲ ସକାଶୁ ପ୍ରଭୁଙ୍କୁ କେତେ ଦୁଃଖ ଆସିଲେ ବି ଛାଡ଼ି ପାରିବେ ନାହିଁ। ସେ ପ୍ରେମରେ ଧରିଥାନ୍ତି, ଅନୁଗ୍ରହରେ ଧରିଥାନ୍ତି। ଦୟା ଏମିତି ଏମିତି କରିଥିବେ ଯେ ସେ ଦୟା ମନେ ପକାଇଲେ ଦୁନିଆରେ ସେମିତି ଦୟା ଆପଣଙ୍କୁ କେହି କରିନାହାନ୍ତି। ହାଲେଲୁୟା। ସେ ଏମିତି ଏମିତି ଦୁଃଖ ଦିନରେ ସାହାଯ୍ୟ କରିଥିବେ ଯେ ଆପଣ ସେ ସବୁ ଛାଡ଼ିକି ଯାଇପାରିବେ ନାହିଁ। ତାମାନେ ଗୋଟେ ହାତରେ ଧରିଛନ୍ତି ସେ, ଆଉ ଗୋଟେ ହାତରେ ଧରି ନାହାନ୍ତି, ଆଉ ଗୋଟେ ହାତରେ ଧରି କରି ପିଟୁଛନ୍ତି। Praise the Lord. Hallelujah. ଏମିତି ପିଟିବେ ଯେ ମରିଗଲି ପ୍ରଭୁ, ମତେ ଦୟା କର ପ୍ରଭୁ, ଆଉ ପାରୁନାହିଁ ପ୍ରଭୁ, ବହୁତ ହେଲା ପ୍ରଭୁ। ତୁମେ କେତେ ବହୁତ ହେଲା ବୋଲି କହିଲେ ମଧ୍ୟ ସେ କହିବେ, ଏବେ ତ ଆରମ୍ଭ ହେଲା ବାପା, ଏବେ ବହୁତ ହେଇନାହିଁ, ଏବେ ତ ଆରମ୍ଭ ହେଲା। ଏମିତି ପିଟିବେ। କୋଉ ଯାଏ ପିଟିବେ ଆଜ୍ଞା? ଯେ ଯାଏ ତାଙ୍କ ଇଚ୍ଛା ଅନୁସାରେ ତୁମେ ଗଢ଼ା ଯାଇନାହ। Praise the Lord. ବେଳେ ବେଳେ କାହାର ବାକ୍ୟ ଦ୍ୱାରା ପିଟିବେ, ବେଳେ ବେଳେ କାହାର କଥା ଦ୍ୱାରା ତୁମକୁ ପିଟିବେ, ବେଳେ ବେଳେ ପରିସ୍ଥିତିରେ ପକାଇକି ପିଟିବେ, ବେଳେ ବେଳେ ତୁମକୁ ଦୁଃଖରେ ପକାଇ ପିଟିବେ, ବେଳେ ବେଳେ ଅଭାବରେ ପକାଇ ପିଟିବେ। ତୁମେ ଗଢ଼ାଯିବ। ଅପବ୍ୟୟୀ ପୁତ୍ରକୁ ଦୁଃଖ ଆସିନଥାନ୍ତା, ସେ ବଦଳି ନଥାନ୍ତା। ପରମେଶ୍ୱର ପିଟନ୍ତି, ସାଇଲେଣ୍ଟଲି ପିଟନ୍ତି। ଏମିତି ପିଟନ୍ତି ଯେ ଆମର ରୂପ ରଙ୍ଗ ଢଙ୍ଗ ସବୁ ଚେଞ୍ଜ ହେଇଯାଏ, ନୂଆ ନୂଆ ବେଶ ସବୁ ଆସିଯାଏ। ଲୋକେ କହନ୍ତି, ଏଇଟା କେମିତି ହେଲା? ପରମେଶ୍ୱର ଗଢ଼ିଲେ। Hallelujah, praise the Lord. ଯୋଉମାନେ ଏମିତି ଗଢ଼ା ହେଇଛନ୍ତି, ଏମାନେ ସୁନାର ଘର ତିଆରି କରିଛନ୍ତି। ବିଚାର ଦିନରେ ଅଗ୍ନିରେ ପରୀକ୍ଷା କଲା ବେଳକୁ ଏମାନେ ନଷ୍ଟ ହେବେ ନାହିଁ, ଯେହେତୁ ଏମାନେ ପ୍ରଭୁଙ୍କ ଦ୍ୱାରା ଗଢ଼ା ଯାଇଥିବା ଘର ଅଟନ୍ତି। ହାଲେଲୁୟା। ସୁନା ରୂପା ବହୁମୂଲ୍ୟ ପଥରରେ ଘର ତିଆରି ହେଇଛି। ପ୍ରଭୁଙ୍କ ଲୋକମାନେ, ସୁନାର ପ୍ରଥମ ବିଷୟ ହେଲା ପରମେଶ୍ୱର ପବିତ୍ର କରିକି ତିଆରି କରନ୍ତି। ଧନ୍ୟ ସେମାନେ ଯାହାକୁ ପରମେଶ୍ୱର କ୍ଲେଶ ଦିଅନ୍ତି, ଦୁଃଖ ଦିଅନ୍ତି, ଆଉ ପରମେଶ୍ୱର ପବିତ୍ର କରନ୍ତି। ତା ମାନେ ସୁନାର ଅର୍ଥ ହେଉଛି ପବିତ୍ର ଜୀବନ, ଯାହାକୁ ପରମେଶ୍ୱର ଆମ ଜୀବନରେ ଦେବା ପାଇଁ ସବୁ ପ୍ରକାର ରାସ୍ତାରେ ଆମକୁ କଷ୍ଟରେ ଦୁଃଖରେ ନେଇକି କରନ୍ତି। ସୁନାର ଦ୍ୱିତୀୟ ଅର୍ଥ ହେଲା ଅନୁଗ୍ରହ। ସୁନାର ଦ୍ୱିତୀୟ ଅର୍ଥ ହେଲା ଅନୁଗ୍ରହ। ଯାତ୍ରା ପୁସ୍ତକରେ ସୁନା ସିଟିମ୍ କାଷ୍ଠର ବେଦୀକୁ ନଷ୍ଟ ହେବାରୁ ରକ୍ଷା କରୁଥିଲା।
ଯାତ୍ରା ପୁସ୍ତକ ବାହାର କରନ୍ତୁ ଆଉ ସେଠାରେ ସୁବର୍ଣ୍ଣ ଧୂପବେଦୀ, 30 ଅଧ୍ୟାୟ 1, 2, 3 ପଢ଼ନ୍ତୁ।
ଆଉ ତୁମ୍ଭେ ଧୂପ ଜଳାଇବା ପାଇଁ ସୁବର୍ଣ୍ଣକାଷ୍ଠର ଏକ ବେଦୀ ନିର୍ମାଣ କରିବ। ତାହାର ଏକ ହସ୍ତ ଦୀର୍ଘ ଓ ଏକ ହସ୍ତ ପ୍ରଶସ୍ତ ଓ ଚତୁଷ୍କୋଣ ହେବ। ଦୁଇ ହସ୍ତ ଦୀର୍ଘ ହେବ, ଦଣ୍ଡ ସମୁଦ୍ର ଦଣ୍ଡ ପ୍ରସ୍ଥ ହେବ। ଅଙ୍ଗ ପୃଷ୍ଠ ଓ ଚାରି ପାର୍ଶ୍ୱ ନିର୍ମିତ ସୁବର୍ଣ୍ଣରେ ମଡ଼ାଇବ।
ବସ୍, ପରମେଶ୍ୱର ଇସ୍ରାଏଲୀୟ ମାନଙ୍କୁ ଅନେକ ବିଷୟ ନିର୍ମାଣ କରିବା ପାଇଁ କହିଲେ। ସମାଗମ ତମ୍ବୁରେ ବସଲେଲ, ଅହଲିଆବ, ମୋଶାଙ୍କ ନେତୃତ୍ୱାଧୀନରେ ସମସ୍ତ ବିଷୟ ଗଢ଼ିଲେ। ଗଢ଼ିଲା ବେଳକୁ ଆମେ ବହୁତ ଦେଖୁ, କିନ୍ତୁ ଗୋଟିଏ କଥାକୁ ମୁଁ କହିବି, ସୁନାର ଭୂମିକା ଏଠାରେ ସମାଗମ ତମ୍ବୁରେ ବହୁତ ଭୂମିକା ଅଛି। ସେ ଭିତରୁ ଗୋଟିଏ ଭୂମିକା ହେଉଛି ପରମେଶ୍ୱର ଗଢ଼ିଥିବା ଗୋଟିଏ ଧୂପ ବେଦୀ। ଏଇ ବେଦୀର ନାମ ହେଉଛି ସୁବର୍ଣ୍ଣ ଧୂପ ବେଦୀ। 2 ହାତ ଉଚ୍ଚା, 2 ହାତ ଉଚ୍ଚା, 1 ହାତ ଚଉଡ଼ା, 1 ହାତ ଚଉଡ଼ା, 1 ହାତ ଲମ୍ବା, 2 ହାତ ଉଚ୍ଚା। ତା ମାନେ ଚତୁଷ୍କୋଣର 2 ହାତ ଉଚ୍ଚା ଗୋଟିଏ ଧୂପ ବେଦୀ। ଧୂପ ଦିଆଯିବ, ଯାହାକୁ ହିନ୍ଦୀରେ ଲୋଭାନ କହନ୍ତି ବା ଝୁଣା ଓଡ଼ିଆରେ ଆମେ କହୁ। ଆଉ ପରମେଶ୍ୱର ତାଙ୍କ ସମାଗମ ତମ୍ବୁରେ ଏ ବେଦୀକୁ ନିୟମ ସିନ୍ଧୁକ ପାଖରେ ଚାହୁଁଛନ୍ତି। ହାଲେଲୁୟା। କିନ୍ତୁ ଏ ବେଦୀ ତିଆରି ହେବ ସିଟିମ୍ କାଷ୍ଠରେ ତିଆରି ହେବ। ସିଟିମ୍ କାଠର ଗୋଟିଏ ବେଦୀ ତିଆରି କଲା ପରେ ଏ ବେଦୀ ଉପରେ ନିର୍ମଳ ସୁବର୍ଣ୍ଣ ମଡ଼ାଇବ। ହେଲେ ସୁନା ମଡ଼ାଇବା ପାଇଁ ହେଲେ ସୁନାକୁ ତରଳାଇବାକୁ ପଡ଼ିବ। ଗରମ ଗରମ ସୁନାକୁ କାଠରେ ଜାକିକି ମଡ଼ାଇ ଦିଆଯିବ। କଷ୍ଟ ଲାଗିବ କାଠକୁ, ଗରମ ସୁନା ଯଦି ଲାଗିଗଲା ମାନେ ପେଷ୍ଟ ହେଇଯିବ କାଠ ସହିତ। ଏବେ ଇଏ କାଠ ସମ୍ପୂର୍ଣ୍ଣ ଭାବରେ ଲୁଚିଗଲା। କିଏ ଦେଖାଯାଉଛି? ସୁନା ଦେଖାଯାଉଛି। ପ୍ରଥମେ କାଠର ବେଦୀ ତିଆରି ହେଲା, ସୁନା ମଡ଼ାଗଲା ପରେ କାଠର ନା ଗନ୍ଧ ବି ଆଉ ରହିଲା ନାହିଁ, କାଠ ଲୁଚିଗଲା। ଶୁଣନ୍ତୁ, ମିନିଷ୍ଟ୍ରିରେ ଆପଣଙ୍କର ଉପରେ ହିଁ ପ୍ରଭୁଙ୍କର ସବୁ କାମ ହେବ, ଆପଣଙ୍କ ଦ୍ୱାରା ହିଁ ସବୁ କାମ ହେବ, କିନ୍ତୁ କାମର ନାଁ ପ୍ରଭୁ ନେବେ, ଆପଣଙ୍କର ନାଁ ଲୁଚିବା ଦରକାର। ହାଲେଲୁୟା। ଆପଣ ହିଁ ସବୁ କରିବେ, ଆପଣଙ୍କ ଦ୍ୱାରା ହିଁ ସବୁ ହେବ, ନାମ କିନ୍ତୁ ଆପଣଙ୍କର ଆସିବ ନାହିଁ, ନାମ ତାଙ୍କର ଆସିବାର ଅଛି। ଆଉ ଯିଏ ନାମ ନିଜେ ନେଇ ନେବ କଣ ହେବ? ସେ ପୋଡ଼ିଯିବ। କେମିତି? ଇଏ କାଠ କହିବ ନା ସୁନାର ନାଁ ଆସିଯାଉଛି, ସୁନା ମଡ଼ାଉନି, ତାକୁ ମଡ଼ାଗଲା ବୋଲି ତାର ନାଁ ହେଲା। ମତେ ସୁନା ମଡ଼ାଅ ନାହିଁ, ମତେ ଏମିତି ବ୍ୟବହାର କର, ଲୋକେ କାଠର ବେଦୀ କୁହନ୍ତୁ। ଯଦି କହିବ ହେଲେ ସୁନା ମଡ଼ା ହେବ ନାହିଁ, ତା ଉପରେ ଧୂପ ଉତ୍ସର୍ଗ ହେବ। ଆଜ୍ଞା, ବିନା ଅଗ୍ନିରେ ଧୂପ ଉତ୍ସର୍ଗ ହୁଏ କି? ତାହେଲେ କାଠର ବେଦୀରେ ଅଗ୍ନି ରଖିବେ, ଅଗ୍ନି ରଖିଲା ପରେ ଧୂପ ପକାଇବେ, ଧୂପ ତ ଟିକେ ଜଳିବ ଜଳିବ, ଆଉ କିଏ ଜଳିବ? କାଠ। ଯେଉଁମାନେ ମୋର ନାଁ ହେଉ ବୋଲି କହୁଛନ୍ତି, ଏ ସମସ୍ତେ ଜଳିକି ନଷ୍ଟ ହେଇଯିବେ। అర్థమైందా? ନାମ ପାଇଁ କେବେ ହେଲେ କାମ କରିବ ନାହିଁ, ନିଜର ନାମକୁ ଲୁଚାଇବ। ମୋର ନାଁ ଟିକେ ନେଇକି ଧନ୍ୟବାଦ ଦେଲାନି, ମୋର ନାଁକୁ ଡାକିଲାନି, ମୋର ନାଁଟା ପୋଷ୍ଟରରେ ଦେଲାନି। ରହ ରହ, କାଇଁ ମୋର ନାଁ କୋଉଠି ଅଛି ଯେ ମୁଁ ଆସିବି? ମୋର ନାଁ କା ନାହିଁ ସେଇଠି। ନା ନା ନା, ସୁବର୍ଣ୍ଣ ଧୂପବେଦୀର କାଠର ନାଁ ଆସୁନାହିଁ, କିନ୍ତୁ କାଠରେ ହିଁ ଠିଆ ହେଇଛି। ଖାଲି ସୁନାକୁ ଠିଆ କରିବ ହେବ ନାହିଁ, ସୁନାକୁ କାଠ ଦରକାର। ପ୍ରଭୁଙ୍କୁ ଆପଣଙ୍କର ଦରକାର ଅଛି। God needs you. ପୃଥିବୀରେ ପରମେଶ୍ୱର ଯାହା ବି କରିବେ, ଆପଣଙ୍କ ଦ୍ୱାରା କରିବେ, ଆପଣଙ୍କ ଦ୍ୱାରା କରିବେ, ଆପଣଙ୍କ ମୁଖ ଦ୍ୱାରା କରିବେ, ଆପଣଙ୍କ ବାକ୍ୟ ଦ୍ୱାରା କରିବେ, ଆପଣଙ୍କର ହାତ ଦ୍ୱାରା କରିବେ, ଆପଣଙ୍କର ପ୍ରାର୍ଥନା ଦ୍ୱାରା କରିବେ, ଆପଣଙ୍କର ପ୍ରେଜେନ୍ସ ଦ୍ୱାରା କରିବେ। ହାଲେଲୁୟା। କିନ୍ତୁ ନା ତୁମର ହେବାକୁ ନାହିଁ, ନା ପ୍ରଭୁଙ୍କର ହେବ। ବକ୍ତା ସେ ଅଟନ୍ତି, ସୁସ୍ଥ ସେ କରନ୍ତି, କାମ ସେ କରନ୍ତି, ମଣ୍ଡଳୀ ସେ ଗଢ଼ନ୍ତି। ମୋର ମଣ୍ଡଳୀ, ତୋର ମଣ୍ଡଳୀ ନାଇଁ, ବପାଙ୍କର ମଣ୍ଡଳୀ। Hallelujah, praise the Lord. ଆମ ମଣ୍ଡଳୀର ଲୋକ ତାଙ୍କ ମଣ୍ଡଳୀକି ପଳାଇଲା। କାହାର ମଣ୍ଡଳୀକି କିଏ ନେଇକି ଗଲା ହେ? ମୋର ତୋର ଆସିଲା କୋଉଠି? ମୁଁ ଆମ ଚର୍ଚ୍ଚର ବିଶ୍ୱାସୀ ମାନଙ୍କୁ କହିଦିଏ, ତମକୁ ଯଦି ଟାଟାନଗରରେ କୋଉ ଚର୍ଚ୍ଚ ବହୁତ ଭଲ ଲାଗୁଛି, you can go, ତୁମେ ଯାଇପାର। କାହିଁକି? ମଣ୍ଡଳୀ ତାଙ୍କର ଅଟେ। ଆଉ ଆମେ ଜାଗା ଜାଗାରେ ମଣ୍ଡଳୀର ଗୋଟେ ଗୋଟେ ଷ୍ଟେସନ ଅଛି, ତ ଆମେ ସବୁ କେୟାର ଟେକର। ଏ ମଣ୍ଡଳୀର ବିଶ୍ୱାସୀ ସିଆଡ଼େ ପଳେଇ ଗଲେ ଦଶମାଂଶ ସିଆଡ଼େ ପଳେଇବ ବୋଲି ଏମାନେ କାମୁଡ଼ା କାମୁଡ଼ି। ଥରେ ଆମ ଚର୍ଚ୍ଚରେ ବି ହେଇଛି, ଗୋଟେ ତେଲୁଗୁ ଫ୍ୟାମିଲି, ମୁଁ ଜାଣିନି, ଏତେ କଥା ଆମ ମୁଣ୍ଡରେ ପଶେ ବି ନାହିଁ, ତାଙ୍କ ପାଷ୍ଟର ସାଙ୍ଗରେ ଝଗଡ଼ା ହେଇକି, ସେ ପାଷ୍ଟର ଗୋଟିଏ ବହୁତ ରିନାଉଣ୍ଡ ଆଉ ବହୁତ ସ୍ପିରିଚୁଆଲ ପାଷ୍ଟର, ସେ ଭୁଲ ଦେଖିଲେ ମଗିବନି, ସେ କୁଟୁକୁଟା ଗାଳି କରିଛି। ଇଏ ବିଶ୍ୱାସୀକୁ ଖରାପ ଲାଗିଛି। ଇଏ ବିଶ୍ୱାସୀ ସେ ପାଷ୍ଟରଙ୍କୁ ଛାଡ଼ିକି ଆମ ଚର୍ଚ୍ଚକୁ ଆସୁଛି। ଆସିଲା ତ ଆସିଲା, ପ୍ରଥମ ଦିନ ହିଁ ମୋତେ ନିଜ ହାତକୁ ନେବା ପାଇଁ 4000 ଟଙ୍କା ଦାନ ଦେଇ। ମୁଁ କହିଲି, ବାह, ବଢ଼ିଆ ବିଶ୍ୱାସୀ, ଟଙ୍କା କାହାକୁ ଦରକାର ନାହିଁ। ହେଲେ ମୁଁ ତ ଏପଟେ ଓଡ଼ିଶାରେ ବ୍ୟସ୍ତ। ରବିବାର ଦିନ ସକାଳେ ପହଞ୍ଚେ, ସନ୍ଧ୍ୟାରେ ଗାୟବ ହେଇଯାଏ, ପୁଣି ବାହାରି ଆସେ। ସେ କାହିଁକି ତାଙ୍କ ଚର୍ଚ୍ଚ ଛାଡ଼ିକି ଆସିଲା, ମୁଁ ଏନକ୍ୱାରି କରିବାକୁ ବି ଖବର ପାଇନି। ହେଲେ ମୁଁ ରବିବାର ସକାଳେ ପହଞ୍ଚୁଛି ଆଉ ସେମାନେ ଆସୁଛନ୍ତି, ଆଟେଣ୍ଡ କରୁଛନ୍ତି। ହଁ, ଆସୁଛନ୍ତି, ଠିକ ଅଛି। ମୋର କନସେପ୍ଟ କ'ଣ? ତାଙ୍କର ବାପା ମୋର ବାପା, ଗୋଟିଏ ବାପା, ତାଙ୍କର ମଣ୍ଡଳୀ ଏଇଠି ବସୁଛି, ସେଇଠି ବସୁଛି, ଠିକ ଅଛି। ପରିଶେଷରେ ମୁଁ କହିଲି, ଶୁଣ, ମୁଁ ପଇସା ପତ୍ର ନେବି ନାହିଁ, ତୁମର ପାଷ୍ଟରଙ୍କୁ ଦିଅ। ନାଇଁ ଆଜ୍ଞା, ଆଉ ମୁଁ ମରିଗଲେ ବି ଆମ ଚର୍ଚ୍ଚକୁ ଆଉ ଯିବିନି। କ'ଣ ହେଲା? ଆଜ୍ଞା, ବହୁତ କଥା ଅଛି, ଆଉ ଯିବିନି, ଜମା ଯିବିନି। ମୁଁ କହିଲି, ଶୁଣ, ଯଦି ସେ ପାଷ୍ଟର ସାଙ୍ଗରେ ଝଗଡ଼ା ହେଇକି ଆସିଛ, ମୁଁ ତ ତାଠୁ ବଳକାଟା, ମୋର କାଣି ଆଙ୍ଗୁଠି ତାର ଅଣ୍ଟା ଠାରୁ ମୋଟାଟା, ତ ତା ସାଙ୍ଗରେ ରହିପାରିଲନି, ମୋ ସାଙ୍ଗରେ ତ ଜମା ରହିପାରିବନି। ବେଟର ତୁମେ ଚାଲିଯାଅ। ମୁଁ ବୁଝିଗଲି ଏଠି ପାଷ୍ଟରର କିଛି ଦୋଷ ନାହିଁ, ନିଶ୍ଚୟ ୟାର କିଛି ଅଛି। ସେ ପାଷ୍ଟର ଦିନେ ଭେଟିଲା ଗୋଟେ ରିଭାଇଭାଲ ମିଟିଂରେ, ଗାଳି କଲା ମତେ କୁଟୁକୁଟା, ଆଉ ମେଣ୍ଢା ଚୋର, ମୋର ବିଶ୍ୱାସୀକୁ ନେଇଯାଇଛୁ ଦଶମାଂଶ ପାଇବା ଲୋଭରେ ବୋଲି କହିଲା। ମୁଁ ଛାନିଆ, ହେ ପ୍ରଭୁ, ମୁଁ କେବେ କାହାର ମେଣ୍ଢା ଚୋରେଇଲି? ଆଉ କଣ କହୁଛୁ, ମୋ ମେଣ୍ଢା ଚୋରେଇଲି ବୋଲି? ସେ ସିନିୟର ବୁଢାଟା ଅଧିକାର ଦେଖାଉଛି, ପାଟି କରୁଛି ମୋ ଉପରେ। ମୁଁ କହିଲି, ପାଷ୍ଟର जी सुनिए तो बात। क्या सुनूंगा तेरा बात? मेरा भेड़ को चुरा लिया, दसमांश खाता है उसका। ମୁଁ ବୋଲି, ଶୁଣ ଭାଇ, ମୁଁ ଦଶମାଂଶ ପାଇଁ ତାକୁ ଡାକି ନାହିଁ, ତମେ ତାକୁ ଛାଡ଼ିଛ, ସେ ଅନାଥ ହେଇକି ସେ ଛିନଛତ୍ର ହେଇକି ବୁଲୁଛି, ଆସୁ ଆସୁ ଆମର ପଡ଼ିଆର ଘାସ ଖାଇଲା ତ କ୍ଷୀର ଟିକେ ଦେଇକି ପଳେଇଲା, ତମେ ଆସିକି ନେଇଯାଉନ। ଆମେ ପାଷ୍ଟର ମାନେ ବେଳେ ବେଳେ ଏମିତି କାମୁଡ଼ା କାମୁଡ଼ି ହଉଛୁ। କାହିଁକି? ତୋର ମୋର, ତୋର ମଣ୍ଡଳୀ। ଏମାନେ ଯଦି ଏଇ ଭାବରେ ଏଇ ମନ ଦଶାରେ ସ୍ୱର୍ଗ ବି ପଳେଇବେ, ଯୀଶୁଙ୍କୁ କହିବେ, ପ୍ରଭୁ, ତୁମର ମଣ୍ଡଳୀ କୋଉଟା? ଇଏ ମତେ ଦେଉଥିଲା ଟାଇତ୍, ଇଏ ମତେ ଦେଉଥିଲା ଟାଇତ୍, ଇଏ ଆମ ଚର୍ଚ୍ଚକୁ ଆସିଥିଲା। ପ୍ରଭୁ, ତୁମର ଚର୍ଚ୍ଚ କୋଉଟା? ଏମାନେ ସୁନାରେ ମଡ଼ା ଯାଇନାହାନ୍ତି। ଏମାନେ ଗୋଟେ ପ୍ରକାରର କାଠ। ପାଷ୍ଟର ହେଲେ କଣ ହେଲା ଆଜ୍ଞା? ତୋର ମୋର ଫିଲିଙ୍ଗସ ରହିଛି। ନିଜର ନାଁ ପାଇଁ, ନିଜର କ୍ରେଡିଟ ପାଇଁ ହୋଲ୍ଡ କରିଛନ୍ତି। କେହି କେହି ଏମିତି କରିଦିଅନ୍ତି, ଏ କୁଆଡ଼େ ଯିବୁନୁ, କୁଆଡ଼େ ଯିବୁନୁ, ଏଇଠି ରହିବୁ, ମାନେ ସ୍ୱର୍ଗ ବି ଯିବୁନୁ। ଯଦି ଯୀଶୁ ବି ଆସିକି ଛତ୍ରପୁରରେ ଗୋଟେ ଗିର୍ଜା ଖୋଲିବେ, ଏ ଯିବୁନୁ, ଏଇଠି ରହିବୁ, ଯିବୁନୁ ସିଆଡ଼େ। ବେଳେ ବେଳେ ଦେଖେ, ଯୀଶୁ ଯଦି ଆଜି ଆସିଯିବେ ଦୁଃଖ କରିବେ ନାହିଁ। ଆଜି ଯଦି ଯୀଶୁ ଆସିଯିବେ ନା, ଆମ ଚର୍ଚ୍ଚରେ ଯୀଶୁଙ୍କୁ ମଧ୍ୟ କହିବେ, ତୁମେ ହ୍ୱାଇଟ୍ ପିନ୍ଧିକି ଆସ ବୋଲି କହିବେ। କ'ଣ ପିନ୍ଧିକି ଆସ ବୋଲିବେ? କାହିଁକି ବାଇଗଣିଆ କାହିଁକି ପିନ୍ଧଛ? ଯୀଶୁ କ'ଣ ପିନ୍ଧିକି ଯାଉଥିଲେ? ତାଙ୍କ ମା ଗୋଟେ ବାଇଗଣିଆ, ତାଙ୍କ ମାକୁ କଲର ସେନ୍ସ ଭଲ ଥିଲା। ଅଶିକ୍ଷିତ ବୁଢ଼ୀ ହେଲେ ମଧ୍ୟ ଡ୍ରେସିଂ ସେନ୍ସ ଭଲ ଅଛି। କ'ଣ ହ୍ୱାଇଟ୍ ସହିତ ପର୍ପଲର ମ୍ୟାଚିଂ ତାର, ମାନେ କେତେ ଭଲ ଦେଖାଯିବ। ଆଉ ଯୀଶୁ ମଧ୍ୟ ଭେଣ୍ଡିଆ ବୟସରେ ହ୍ୱାଇଟ୍ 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 ସବୁ ପିନ୍ଧି ନାହାନ୍ତି, ପର୍ପଲ ସହିତ ହ୍ୱାଇଟ୍ ପିନ୍ଧୁଛନ୍ତି। ଯୀଶୁଙ୍କୁ ମଧ୍ୟ ପିନ୍ଧିବାର ଟିକେ ସୌକିନ ଥିଲା। ଆଜିକାଲିର ଗିର୍ଜା ଘରେ ଯଦି ଆମେ ସେମିତି ସାର୍ଟ ଗୋଟେ ପିନ୍ଧିଦେବୁ ପର୍ପଲର, କେତେକ କହିବେ, ଟିକେ ଯାଆନ୍ତୁ, ସାର୍ଟ ଚେଞ୍ଜ କରନ୍ତୁ, ଆସନ୍ତୁ। ଏମିତି ଲୋକ ଅଛନ୍ତି ନା ନାହିଁ? ପ୍ରଭୁଙ୍କ ଲୋକମାନେ, ଆମ ଭିତରେ ଯୀଶୁଙ୍କ ମନୋଭାବକୁ ନ ଜାଣିକି ବହୁତ ପ୍ରକାରେ ଆମେ ତୋର ମୋର ବହୁତ ପ୍ରକାରେ ଆମେ ଭେଦଭାବ, ବହୁତ ପ୍ରକାରେ ଆତ୍ମଧାର୍ମିକତା ନେଇକି ବଞ୍ଚୁଛେ। ସାରା ପୃଥିବୀର ଲୋକମାନଙ୍କୁ ନେଇ ଯେଉଁମାନେ ତାଙ୍କ ଅନୁସାରେ ବଞ୍ଚୁଛନ୍ତି, ସେମାନଙ୍କୁ ନେଇ ସେଦିନ ସେ ଜଣେ ପାଳକ ହେବେ, ସମସ୍ତେ ତାଙ୍କର ମେଷ ହେବେ। ହାଲେଲୁୟା। ସେଦିନ ମୁଁ ମୋର ମେଣ୍ଢାମାନଙ୍କୁ ଦେଖିବି ଆଉ ଯୀଶୁ କହିବେ, ଏ ତୋର ନାଇଁ ରେ ବାପା, ତୁ ଖାଲି କେୟାର ଟେକର ଥିଲୁ, ଦରମା ପାଉଥିଲୁ, ଚୁପ୍ ରହ। ଏମାନେ ମୋର ମେଷ, ମୁଁ ଲାଳନ ପାଳନ କଲି। ତୁ ତ ଖାଲି ଘାସ ଦେଉଥିଲୁ, ମୁଁ ଏମାନଙ୍କୁ ଭଲ ଭଲ ଜିନିଷ ଖୁଆଇଛି। କାହାକୁ ପଠେଇକି? ମଝି ମଝିରେ କିଛି ପାଷ୍ଟରକୁ ପଠେଇଲି, କିଛି ଆପୋଷ୍ଟଲ୍ସକୁ ପଠେଇଲି, କିଛି ପ୍ରଫେଟ୍ସକୁ ପଠେଇଲି, କିଛି କିଛି ଟିଚର୍ସକୁ ପଠେଇଲି। ତୋତେ ଯେତିକି ମିଳିଥିଲା, ଯଦି ତୋର ଖାଦ୍ୟ ହିଁ ଖାଇଥାନ୍ତେ, ଏମାନେ ମାଲ ନ୍ୟୁଟ୍ରିସନ ପିଲା ପରି ପେଟ ବଡ଼, ମୁଣ୍ଡ ବଡ଼, ଗୋଡ଼ ଏମିତି ଥାନ୍ତେ। ଏଣୁ ଫାଇଭ ଫୋଲ୍ଡ ମିନିଷ୍ଟ୍ରି ଦ୍ୱାରା ମୁଁ ଫିଡ୍ କଲି। ତୁ କ'ଣ ନିଜର ଷ୍ଟିକର ଲଗେଇ ଦେଇଛୁ, ମୋର ବିଶ୍ୱାସୀ, ମୋର ମେଣ୍ଢା, ମୋର ଚର୍ଚ୍ଚ? ମୁଁ କହିବି, ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କ ଦ୍ୱାରା ପାଳିତ ହୁଅନ୍ତି, ଦଶମାଂଶ ଦ୍ୱାରା ନାହିଁ। ଆମ ମଣ୍ଡଳୀରେ ମୁଁ ପାଳକ, କେତେ କ'ଣ ଦଶମାଂଶ ମିଳିବ ଆଜ୍ଞା? ଆମକୁ ପ୍ରଭୁ ବଞ୍ଚାନ୍ତି। ଆମର ଦରମାଦାତା ପ୍ରଭୁ ଅଟନ୍ତି, ମଣିଷ ନୁହେଁ, ମଣିଷ ନୁହେଁ। ହାଲେଲୁୟା। ଗୋଟିଏ ଜାଗାରେ ଜଣେ ପ୍ରଭୁଙ୍କ ଦାସଙ୍କୁ ଦେଖି ମୁଁ ଛାନିଆ ହେଇଗଲି। କନଭେନସନ କରୁଛନ୍ତି, ବସ୍ ବାଲା ବଡ଼ ହଇରାଣ କଲା ଆଜ୍ଞା। ତାର ଫିକ୍ସ ହେଇଛି, ସେ କଥା ମୋ ଦୃଶ୍ୟରେ ରହିଗଲା। ତାକୁ ଫିକ୍ସ ହେଇଛି, ଏତିକି ଟଙ୍କାରେ ତୋର ଟୋଟାଲ ଖର୍ଚ୍ଚ, ବିଶ୍ୱାସୀମାନଙ୍କୁ ନେବ ଆଣିବ। ଆମ ଓଡ଼ିଶାର କଥା। ସେ କହିଲା, ଆଜ୍ଞା, ବେଟା ନଦେଲେ ମୁଁ ଯିବିନି ବୋଲେ। ବେଟା ବୋଲେ କ'ଣ ମୁଁ ଜାଣେ। ବେଟା ବୋଲେ ପୁଅ ହିନ୍ଦୀରେ ଜାଣିଛି। ଏପଟ ଭାଷାରେ ବେଟା ବୋଲେ କିଛି ଗୋଟେ ବୋଧେ ଚାହାନ୍ତି ସେମାନେ। ହେଲେ ଇଏ ପାଷ୍ଟରକୁ ଜଣା ନାହିଁ, ଇଏ ସରଳ ପାଷ୍ଟର। ତୁ ଯିବୁ ନା ନାଇଁ ବାବୁ? ଆଜ୍ଞା, ବେଟା ଦିଅ ଆଜ୍ଞା। ରାଗରେ ଲୋକମାନେ ଆସୁନାହାନ୍ତି, ମିଟିଂ ଟାଇମ୍ ହେଇଗଲା। ଇଏ କାଢ଼ିଲା ଗୋଟେ 500 ଟଙ୍କା ଦେଇଦେଲା। ଆଜ୍ଞା, 10 ଟଙ୍କା ଦିଅ ବୋଲୁଛନ୍ତି ଲୋକମାନେ। ମୁଁ ଜାଣିନି ବାବୁ, ମୁଁ ଦେଇଦେଲି, ଚିନ୍ତା କର ନାହିଁ, ଲୋକମାନେ ଆସନ୍ତୁ। ମୁଁ ଭଲରେ ବୁଝିଲି, କେତେ ଲୋକ ଷଡ଼ଯନ୍ତ୍ର କରି ଲୋକମାନଙ୍କୁ ଆସିବାକୁ ଦଉନଥିଲେ। କାହିଁକି? ଆମର ତୁମର। ଇଏ ପାଷ୍ଟର କହିଲେ, ପ୍ରଭୁଙ୍କ ସେବାରେ ଖର୍ଚ୍ଚ କରିବାକୁ ଆମେ ପଛଘୁଞ୍ଚା ହେବୁ ନାହିଁ। କାହିଁକି? ଆମକୁ ପୋଷିବା ଲୋକ ଏମାନେ ନୁହନ୍ତି, ଆମକୁ ପୋଷିବା ଲୋକ ପ୍ରଭୁ। ବେଟାରେ ଯଦି 50 ଟଙ୍କା ଜାଗାରେ 500 ବି ଚାଲିଗଲା ଯାଉ, କିନ୍ତୁ ଲୋକେ ଆସନ୍ତୁ, ପ୍ରଭୁଙ୍କ କାମ ହେଉନ୍ତୁ, ଆମକୁ ପ୍ରଭୁ କେବେ ଅଭାବ ହେବାକୁ ଦେବେ ନାହିଁ। ଯେହେତୁ ଲେଖା ଅଛି, ବ୍ୟୟର ଶଙ୍କା କର ନାହିଁ। ମୋର କହିବାର ଭାବ ହେଉଛି, ଦଶମାଂଶ ଦ୍ୱାରା ଯେ ପାଳକମାନେ ବଞ୍ଚିବେ ତାହା ନୁହଁ। ଖର୍ଚ୍ଚ କରିବା ଜାଗାରେ ନିଃସଙ୍କୋଚ ଭାବରେ ଖର୍ଚ୍ଚ କରନ୍ତୁ। ଆପଣଙ୍କୁ ଯୋଗାଇଲା ବାଲା, ଯିଏ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେଇଛନ୍ତି, ସେ ଆପଣଙ୍କୁ ସବୁ ଯୋଗାଇବେ। बोलो यीशु मसीह की। Hallelujah, hallelujah. କାହା ପାଇଁ ପ୍ରଭୁ କଥା କହୁଛନ୍ତି? କାହିଁକି ଆମେ ସୁନାର ବେଦୀର କାଠର କଥା ଦେଖୁଛୁ? ଇଏ ସୁନାର ଧୂପ ବେଦୀର ନାଁ ଆସିଲା, କିନ୍ତୁ କାଠର ନାଁ ଲୁଚିଗଲା। ଆମ ଭିତରେ ବହୁତ ବଡ଼ ଟାସ୍କ। ଯୁବା ମିଶନେରୀ ମାନେ, ମୁଁ ଆପଣମାନଙ୍କୁ ସଚେତନ କରାଉଛି, ବହୁତ କଷ୍ଟ ଏଇଟା। ନିଜର ନାଁକୁ ଲୁଚାଇକି ସବୁ କାମ କରିବା ବହୁତ କଷ୍ଟ। ନୂଆ ନୂଆରେ ଯେଉଁମାନେ ମିନିଷ୍ଟ୍ରି ଷ୍ଟାର୍ଟ କରନ୍ତି, ମୋ ନାଁ ଡାକିଲାନି। ନୂଆ କଥା ଛାଡ଼, କେତେ ତ ପୁରୁଣା କୋତରା ହେଇଯାଇଛନ୍ତି। କୋତରା ଶବ୍ଦ ବୁଝିଲେ ତ? ଏଇଟା ଗଞ୍ଜାମିଆ ଶବ୍ଦ। ପୁରୁଣା ହେଇଯାଇଛନ୍ତି, ତଥାପି ନାଁ ପାଇଁ ମରୁଛନ୍ତି। ଗୀତଟି ଗାଇବେ, ମୋ ନାଁ ହେବା ଦରକାର। ବାକ୍ୟଟି କହିବେ, ମୋ ନାଁ ହେବା ଦରକାର। କାମଟି କରିବେ, ମୋ ନାଁ ହେବା ଦରକାର। ନାଁ ନହେଲା ଝଗଡ଼ା କରିଦେବେ, ପୁରା ମିଟିଂ ବନ୍ଦ କରିଦେବେ। ବହୁତ ଭୟଙ୍କର ସ୍ପିରିଟ। ଆରମ୍ଭରୁ ହିଁ ମୋ ନାଁ ନ ହେଉ, କେବଳ ପ୍ରଭୁଙ୍କର ନାଁ ହେଉ, କେବଳ ପ୍ରଭୁଙ୍କର ନାଁ ହେଉ। କେତେକ ଏମିତି ଲୋକମାନଙ୍କୁ ମୁଁ ଦେଖିଛି, ଲକ୍ଷ ଲକ୍ଷ ଟଙ୍କା ପ୍ରଭୁଙ୍କ ସେବାରେ ଖର୍ଚ୍ଚ କରିଛନ୍ତି, କେବେ ନାଁ ଚାହିଁନାହାନ୍ତି, କେବେ ନାଁ ଚାହିଁନାହାନ୍ତି। Praise the Lord. Hallelujah. तू बढ़ता जा, मैं कम होता हूं। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ଏଇଟା ଗୋଟିଏ ପ୍ରକାଶନ। ସୁବର୍ଣ୍ଣ ଧୂପବେଦୀରେ ସୁନାର ଭୂମିକା ହେଉଛି, କାଠ ତଳେ ଥିବ, ସୁନା ଉପରେ ଥିବ। ଆଉ ଏ ବେଦୀର କାମ କ'ଣ ଆଜ୍ଞା? ଧୂପ। ଧୂପ ବିନା ଅଗ୍ନିରେ ଧୂପ କେବେ ହେଲେ ଉତ୍ସର୍ଗ ହେବ ନାହିଁ। ତାହେଲେ ଏ ବେଦୀରେ ଅଗ୍ନି ପ୍ରଥମେ ରଖାଯିବ, ତାପରେ ଧୂପ ଉତ୍ସର୍ଗ ହେବ। ଯଦି ଏ ବେଦୀରୁ ସୁନାକୁ ଯଦି କାଢି ଦିଆଯିବ, ଇଏ କାଠ ସୁରକ୍ଷିତ ହବ ନାହିଁ। ତା ମାନେ ଇଏ ସୁନା କଣ କରେ? କାଠକୁ ସୁରକ୍ଷା ଦିଏ, ସୁରକ୍ଷା ଦିଏ। ନୂତନ ନିୟମରେ ଆପଣମାନେ କେବଳ ଅନୁଗ୍ରହ ଦ୍ୱାରା ସୁରକ୍ଷିତ ଅଛନ୍ତି। କେମିତି? ମୁଁ ଅନେକ ପ୍ରଭୁଙ୍କ ଦାସମାନଙ୍କୁ ଦେଖେ, ଦିବାରାତ୍ର ପରିଶ୍ରମ, ଦିବାରାତ୍ର ଜର୍ଣ୍ଣି, ଦିବାରାତ୍ର ସେବା କାର୍ଯ୍ୟ, ବିଶ୍ରାମ ନାହିଁ। କେବଳ ଅନୁଗ୍ରହ ସକାଶୁ ଦେହ ତାଙ୍କର ଠିକ ଅଛି। ଜଣେ ଆମ ସାଙ୍ଗରେ କହିଲା, ଆଜ୍ଞା, ଆପଣମାନେ ଯାଉଛନ୍ତି, ଭଲ ଭଲ ଖାଉଛନ୍ତି, ଭଲରେ ବୁଲୁଛନ୍ତି, ଭଲ ଭଲ ଜାଗାରେ ବସୁଛନ୍ତି। ହଁ, ଆସ ଆସ। ଆସିଲା ଥରେ, ଗୋଟିଏ ମିଟିଂରେ ଲୁଜ୍ ମୋସନ ହେଇଗଲା ଯେ ଟାବଲେଟ୍ ଖାଇ ଖାଇ ରହିଲା, ପରିଶେଷରେ ହସ୍ପିଟାଲକୁ ଗଲା, ସାଲାଇନ୍ ଚଢ଼େଇଲା। କି ତାକୁ ଡକା ଯାଇଥିଲା ୱର୍ସିପ୍ ପାଇଁ, କି ଗୀତ ଗାଇବ ସେ? ଗୋଟିଏ ମାସ ଏକ୍ସଟ୍ରା ଖାଇଦେଲା, ତାକୁ ସୁଟ୍ କଲାନି, ଇଞ୍ଜିନ୍ ଠିକ ନାହିଁ। ଇଞ୍ଜିନ୍ ଠିକ, ଅନୁଗ୍ରହ ନାହିଁ, ଅନୁଗ୍ରହ ନାହିଁ। ଏତେ ଦୌଡ଼ିଲା ଯେ ଅପୱାର୍ଡ ଡାଉନୱାର୍ଡ ଦୁଇଟା ନଳ ଖୋଲା, ବାନ୍ତି ବି ହଉଛି, ମୋସନ ବି ହଉଛି, ପରିଶେଷରେ ଠିଆ ହେଇପାରିଲା ନାହିଁ, କଥା କହିପାରିଲା ନାହିଁ, ଆଡମିଟ୍ କରାଗଲା ହସ୍ପିଟାଲରେ। କି ଗୀତ ଗାଇବ ଆଜ୍ଞା? ପରିଶେଷରେ ଟ୍ରିଟମେଣ୍ଟ ପାଇଁ ସାଲାଇନ୍ ଚଢ଼ାଗଲା। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ସେବାରେ ଆମମାନେ ବେଳେବେଳେ ବହୁତ ଥକି ଯାଉ, ବହୁତ ଟଫ୍ ସିଚୁଏସନରେ ଯାଉ। ଆମ ବଳ ସକାଶୁ ନୁହଁ, ଅନୁଗ୍ରହ ଆମମାନଙ୍କୁ ସୁରକ୍ଷା ଦିଏ। ହାଲେଲୁୟା। ତୁମେ ଯଦି ରାତି ସାରା ଆଣ୍ଠୁରେ ଠିଆ ହେଉଛ, କେବଳ ଅନୁଗ୍ରହ ହିଁ ତୁମ ଆଣ୍ଠୁକୁ ବଞ୍ଚେଇକି ରଖିଛି। ତୁମେ ଯଦି ଲମ୍ବା ଉପବାସ କରୁଛ, ଦୁନିଆର ଲୋକ ଯଦି ସେମିତି ରହିବ, ମରିଯିବ ସେ, ପୋଟ ହେଇ ମରିଯିବ ବୋଲି କହିବେ ନାହିଁ କି?
ଗଜପତି ଭାଷାରେ ପୋଟ ହେଇ ମରିଯିବ ବୋଲି। 3 ଦିନ 3 ରାତି ନ ଖାଇକି ରୁହନ୍ତୁ ତ ବାହାର ଲୋକମାନେ ସ୍ୱାହା। ପ୍ରଭୁଙ୍କ ଲୋକମାନେ 40 40 ଦିନ ନ ଖାଇକି ରହୁଛନ୍ତି। ମୁଁ ଏବେ ଯାଇଥିଲି ଫୁଲବାଣୀର ଗୋଟେ ଗାଁ ଭିତରେ, ଗୋଟେ ପାଷ୍ଟର, ୟଙ୍ଗ ଟୋକାଟା, କ'ଣ ଏମିତି ହେଉଛି ବୋଲି ଭାବିଲି। ପରେ ବୁଝିଲି ଯେ ସେ ଟୋକା ପାଖାପାଖି 40 ଦିନ 40 ଦିନ କେତେ ଥର ଉପବାସରେ ଅଛି। ଆଉ ତାହାର ଉପବାସ ଦ୍ୱାରା ସେ ମିଟିଂରେ ପ୍ରଭୁ ବହୁତ ମିରାକଲ କଲେ, ବହୁତ ମିରାକଲ କଲେ। ତା ସ୍ତ୍ରୀ ବି କହୁଛି, ଆଜ୍ଞା, ଆଉ କିଛି କହିବାକୁ ଡର ଲାଗୁଛି, ଇଏ ଅଦ୍ଭୁତ ମଣିଷ, ନୂଆରେ ବାହା ହେଇଛି। ଅନେକ ଦିନ ରାତି ନ ଖାଇ, ରାତିରେ ବି ଖାଉନାହାନ୍ତି, ଦିନରେ ବି ଖାଉନାହାନ୍ତି, ପ୍ରଭୁଙ୍କ ସାନ୍ନିଧ୍ୟରେ ବସୁଛନ୍ତି। କାହିଁକି? ବୋଝ ଅଛି, ଆତ୍ମା ଲାଭ କରିବାର ଅଛି। ସେ ଅଞ୍ଚଳରେ ବହୁତ କଠିନ ସେବା, ବହୁତ ତାଡ଼ନା। କେବଳ ଅନୁଗ୍ରହ ହିଁ ଶରୀରକୁ ଖରାପ ହେବାକୁ ଦଉନାହିଁ। ଏଣୁ ଏଇ ବେଦୀକୁ ଯଦି ପଚରାଯିବ, ତୁମେ କେମିତି ସୁରକ୍ଷିତ ହେଲ, ବେଦୀ କହିବ ସୁନା ସକାଶୁ, ନହେଲେ ନିଆଁ ମତେ କେବେ ହିଁ ପୋଡ଼ି ଦେଇଥାନ୍ତା। ପାଉଲ କହିଲେ, ଆମମାନେ ଦୁଃଖ, କଷ୍ଟ, କ୍ଲେଶ, ଅନାହାର ବାରମ୍ବାର, ଉପବାସ ବାରମ୍ବାର, ଉଜାଗର ବାରମ୍ବାର, ନିନ୍ଦିତ, ତାଡ଼ିତ, ପ୍ରତାଡ଼ିତ ହେଉଛୁ। ଈଶ୍ୱରଙ୍କର ଅନୁଗ୍ରହ ଆମମାନଙ୍କୁ ସମ୍ଭାଳି ରଖିଅଛି। ଅନୁଗ୍ରହ ଆପଣଙ୍କୁ ନଷ୍ଟ ହେବାକୁ ଦିଏ ନାହିଁ। ଏଣୁ ସୁନାର ଘର ବୋଲି କହିବାର ଅର୍ଥ ହେଉଛି ଅନୁଗ୍ରହ ଦ୍ୱାରା ସବୁ କର୍ମରେ ସଫଳତା ପାଇବା। ଆପଣଙ୍କ ବଳ ଦ୍ୱାରା ଆପଣ କିଛି କରିପାରିବେ ନାହିଁ, କେବଳ ଗ୍ରେସ୍, ଅନୁଗ୍ରହ ହିଁ ଆପଣଙ୍କୁ କରାଇବ। ସୁନାର ପ୍ରଥମ ହେଲା ପବିତ୍ରତା, ଦ୍ୱିତୀୟ ହେଲା ଅନୁଗ୍ରହ। ସୁନାର ତୃତୀୟ ଅର୍ଥ ହେଉଛି ସୁନା ବିଶ୍ୱାସକୁ ଦର୍ଶାଏ। ସୁନା ବିଶ୍ୱାସକୁ ଦର୍ଶାଏ। ପଢ଼ ପ୍ରଥମ ପିତର 1:7। ପ୍ରକାଶିତ ହେବା ସମୟରେ ତୁମ୍ଭମାନଙ୍କର, ଯୀଶୁଖ୍ରୀଷ୍ଟଙ୍କ ପ୍ରକାଶିତ ହେବା ସମୟରେ ତୁମ୍ଭମାନଙ୍କର ପରୀକ୍ଷା ସିଦ୍ଧ ବିଶ୍ୱାସ କ୍ଷୟଣୀୟ ସୁନା ରୂପା ଠାରୁ ବହୁମୂଲ୍ୟ। ଆଚ୍ଛା, ଏଇ ପଦରେ ସୁନା ଠାରୁ ବହୁମୂଲ୍ୟ ବିଶ୍ୱାସକୁ କୁହାଗଲା, ପରୀକ୍ଷା ସିଦ୍ଧ ବିଶ୍ୱାସକୁ। ଚାଲନ୍ତୁ ଆୟୁବଙ୍କ ପାଖକୁ ଯିବା, 23 ଅଧ୍ୟାୟ ତାହାର 10 ପଦ। ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। କାହା ପରି? କାହା ପରି? ପ୍ରଭୁ ଆସୁଛନ୍ତି ଅଗ୍ନି ଧରିକି, କ'ଣ କରିବା ପାଇଁ? ପରୀକ୍ଷା କରିବା ପାଇଁ। କେଉଁମାନେ ଉତ୍ତୀର୍ଣ୍ଣ ହେବେ? ଯେଉଁମାନେ ସୁବର୍ଣ୍ଣ। ଏଠାରେ ଆୟୁବ କହିଲେ, ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। କାହା ପରି ଉତ୍ତୀର୍ଣ୍ଣ ହେବେ ସେ? ସମସ୍ତେ କୁହନ୍ତୁ, ସୁବର୍ଣ୍ଣ ପରି। ଆଚ୍ଛା, ଆୟୁବ ସୁନା ପରି ସବୁ ପରୀକ୍ଷାକୁ ପାସ୍ କରିବା ପାଇଁ ଆୟୁବଙ୍କୁ କ'ଣ ଦରକାର ଥିଲା? କ'ଣ ଆବଶ୍ୟକ ଥିଲା? କ'ଣ ବିଷୟ ନିହାତି ଦରକାର ପଡ଼ିବ ସବୁ ପରୀକ୍ଷାକୁ ଜୟ କରିବା ପାଇଁ? ଆୟୁବଙ୍କୁ ଦରକାର ବିଶ୍ୱାସ। କ'ଣ ଦରକାର? ଯେତେବେଳେ 7000 ମେଷ ଉପରେ ଅଗ୍ନି ପଡ଼ିଗଲା, ଶୁଣନ୍ତୁ, 7000 ମେଷ ମରିକି ନଷ୍ଟ ହେଇଗଲେ।
ଆୟୁବ କହିଲା, ମୁଁ ଜାଣେ ମୋର ମୁକ୍ତିକର୍ତ୍ତା ଜୀବିତ। ମୁକ୍ତିକର୍ତ୍ତା ବୋଲି କହିଲେ ମୋତେ ଇଏ ସଙ୍କଟରୁ ମୁକ୍ତି କରିବା ପ୍ରଭୁ ଅଛନ୍ତି। I know, ମୁଁ ଜାଣେ। ଏହା ବିଶ୍ୱାସର କଥା ନା ଅବିଶ୍ୱାସର କଥା? ବିଶ୍ୱାସର କଥା। 3000 ଓଟକୁ ସିବାୟ ଦଳ ଆସିକି ଆକ୍ରମଣ କରି ନେଇଗଲେ। କିଛି କଥା ନାହିଁ, ପ୍ରଭୁ ମୋତେ ଦେବେ, ପ୍ରଭୁ ମୋତେ ଦେବେ। 500 ହଳ ବଳଦ ନଷ୍ଟ ହେଇଗଲେ, 1000 ଗର୍ଦ୍ଦଭ ବୋଧେ 1000 ସବୁ ଚାଲିଗଲା ପରେ ଦେହ କ୍ଷତି ହେଇଗଲା, 10 ଗୋଟି ପୁଅ ଝିଅ ମରିଗଲେ, ଶରୀରରେ ରୋଗ ହେଇଗଲା, ଗୋଟିଏ ଦିନରେ ସବୁ କାରବାର ନଷ୍ଟ ହେଇଗଲା। ଶେଷରେ ଆୟୁବ କହିଲେ, ମୁଁ ଜାଣେ, ମୁଁ ଜାଣେ ମୋହର ଉଦ୍ଧାରକର୍ତ୍ତା ବଞ୍ଚିଛନ୍ତି। Praise the Lord. କାହା ବଳରେ ସେ ନିରାଶ ହେଲା ନାହିଁ, ସେ ଭାଙ୍ଗି ପଡ଼ିଲା ନାହିଁ, ସେ କାନ୍ଦିଲା ନାହିଁ, ସେ ହତୋତ୍ସାହିତ ହେଲା ନାହିଁ, ସେ ଡିପ୍ରେସନରେ ଗଲା ନାହିଁ। ଗୋଟିଏ ପୁଅ ମରି ନାହିଁ, ସାତଟି ପୁଅ ତିନୋଟି ଝିଅ ମରିଗଲେ, ଘର ଖାଲି ହେଇଗଲା। ହଁ, ଠିକ ଅଛି, ପ୍ରଭୁ ନେଇଗଲେ, କିନ୍ତୁ ପ୍ରଭୁ ଦେବେ। 7000 ମେଣ୍ଢା ଚାଲିଗଲା, ଠିକ ଅଛି, ପ୍ରଭୁ ନେଇଗଲେ, ପ୍ରଭୁ ଦେବେ, ମୋର ବିଶ୍ୱାସ। ଇଏ ସବୁ ପରୀକ୍ଷା ବେଳକୁ ଟିକିଏ ହେଲେ ଆୟୁବ ଅଭିଯୋଗ କଲା ନାହିଁ, କମ୍ପ୍ଲେନ କଲା ନାହିଁ। ସବୁ ପରୀକ୍ଷାକୁ କାହା ବଳରେ ସେ ଜିତିଲା? ତା ମାନେ ବିଶ୍ୱାସ ବିନା ଆୟୁବ ସୁବର୍ଣ୍ଣ ପରି ହେଇପାରି ନଥାନ୍ତା। ତାହେଲେ ସୁବର୍ଣ୍ଣ କାହାକୁ ଦର୍ଶାଏ? ଜୋରରେ, କୋଉ ବିଶ୍ୱାସ? ସବୁ ଦୁଃଖ ବେଳକୁ ଦୁଃଖରେ ଖୁସିରେ ରହିବାର ଶକ୍ତି ପ୍ରଦାନ କରିବ ଏ ବିଶ୍ୱାସ। ଆପଣଙ୍କ ଘରେ ଦୁଃଖ ପଡ଼ିଗଲା, ସେତେବେଳକୁ ଆପଣ ଯଦି ଭାଙ୍ଗି ପଡୁଛନ୍ତି, ଆପଣଙ୍କ ପାଖରେ ବିଶ୍ୱାସ ହିଁ ନାହିଁ। ଶୁଣନ୍ତୁ, ବାଇବଲରେ ଅନେକ ପ୍ରକାର ବିଶ୍ୱାସ କଥା ଅଛି। ଯୀଶୁଙ୍କୁ ଆପଣ ବିଶ୍ୱାସ କଲେ ଈଶ୍ୱର ବୋଲି, ସେ ବିଶ୍ୱାସ ପରିତ୍ରାଣ ପାଇଁ କାମ ଆସିବ। କିନ୍ତୁ ବିଚାର ଦିନରେ ଆପଣଙ୍କର ଜୀବନରେ ସବୁ କଷ୍ଟ, ସବୁ ରୋଗ, ସବୁ ବିପଦ, ସବୁ ସମସ୍ୟା ବେଳେ ଆପଣ ଯଦି ବିଶ୍ୱାସକୁ ଧରି ରଖିଲେ, ବିଶ୍ୱାସକୁ ହରାଇଲେ ନାହିଁ, ବିଶ୍ୱାସରେ ସ୍ଥିର ରହିଲେ, ତେବେ ଯେତେ କ୍ଷତି ଆସିଲେ ମଧ୍ୟ ନିରାଶ ଆସିବ ନାହିଁ। ପାଉଲ ଜୀବନ ଯାତ୍ରାର ଶେଷରେ କହିଲେ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ମୁଁ ବିଶ୍ୱାସ ରକ୍ଷା କରିଛି। Praise the Lord. ରୋଗ ବେଳକୁ ବିଶ୍ୱାସ ଛାଡ଼ି ଦେଇନାହିଁ। ଜାହାଜ ଭାଙ୍ଗିଗଲା ସମୁଦ୍ରରେ, ବିଶ୍ୱାସ ମୋର ମୁଁ ହରେଇ ନାହିଁ। ଆମେ ହେଲେ କ'ଣ କହିଥାନ୍ତୁ? ପ୍ରଭୁ, ଏ ଦିନ ଦେଖିବା ପାଇଁ ଦେଲ କି ପ୍ରଭୁ? ତୁମ ନାଁରେ ମୁଁ ସେବା କରୁଛି ପ୍ରଭୁ, ଜାହାଜ ଭାଙ୍ଗିଗଲା। ତୁମର ହୃଦୟର କୋମଳତା, ନମ୍ରତା, ପବିତ୍ରତା, ଶାନ୍ତି, ଏସବୁ ସ୍ୱଭାବ ତୁମର ଭୂଷଣ ବୋଲି କହିଲେ ହୃଦୟର ବହୁମୂଲ୍ୟ ସ୍ୱଭାବ। ତା ମାନେ ସୁନାକୁ ଆମର ସ୍ୱଭାବ ସହିତ ତୁଳନା କରାଗଲା। ହୃଦୟର ବହୁମୂଲ୍ୟ ସ୍ୱଭାବ। ଶୁଣନ୍ତୁ, ହୃଦୟରେ ଶସ୍ତା ସ୍ୱଭାବ ବି ଥିବ। ତାହେଲେ ବହୁମୂଲ୍ୟ ସ୍ୱଭାବ ଯଦି ଅଛି, ତାହେଲେ ଶସ୍ତା ସ୍ୱଭାବ ବି ଥିବ ନା ନାହିଁ? ଆଚ୍ଛା, ତାକୁ ଆଉ ବେଶୀ ଲମ୍ବା କରିବା ନାହିଁ। ଶସ୍ତା ଜିନିଷ ବେଶୀ ବଜାରରେ ଥାଏ ନା ମହଙ୍ଗା ଜିନିଷ ବେଶୀ ବଜାରରେ ଥାଏ? ଶସ୍ତା ଜିନିଷ। ଆଚ୍ଛା, ଯଦି ବହୁମୂଲ୍ୟ ସ୍ୱଭାବ ଯଦି ଆମର ଆଭୂଷଣ ହେଉ, ସୁନା ଜାଗାରେ ବହୁମୂଲ୍ୟ ସ୍ୱଭାବ ଆସୁ, ତାହେଲେ ପ୍ରଭୁ ସୁନା ଜାଗାରେ ଆମକୁ କୋଉ ସୁନା ଦଉଛନ୍ତି? ସ୍ୱଭାବ। ବାହ୍ୟିକ ଭୂଷଣ ସୁନା ଜାଗାକୁ ପ୍ରଭୁ ଆମର ଆତ୍ମିକ ଭୂଷଣରେ କେଉଁ ସୁନା ଆମକୁ ଦଉଛନ୍ତି? ହୃଦୟର ସ୍ୱଭାବ। ତା ମାନେ ଆପଣଙ୍କର ବହୁମୂଲ୍ୟ ସ୍ୱଭାବ ଏକ ସୁନା ତୁଲ୍ୟ ଅଟେ। କେଉଁ ସ୍ୱଭାବ ବହୁମୂଲ୍ୟ? ସରଳ ଭାବରେ କହିବି, ଜଣେ ଲୋକ ରଗେଇ ଦେଲେ ରାଗିବା ସହଜ ନା ସହିବା ସହଜ? ହଁ, ଜୋରେ।
ରାଗିବା ସହଜ, ଫଟ କରି ରାଗିଗଲେ ତାମାନେ ତୁମ ସ୍ୱଭାବ ଶସ୍ତା। ମିଛ କହିବା ସହଜ ନା ଯାହା କ୍ଷତି ହେଲେ ହେଉ ମୁଁ ମିଛ କହିବିନି? କୋଉଟା ସହଜ? ମିଛ କହିବା ସହଜ। ମୁହଁ ଟିକେ ଟିକେ କଥାରେ ଫୁଲେଇ ଦେବା ସହଜ ନା ଯେତେ ଯାହା ହେଲେ ହଉ ହୃଦୟରେ ଦୁଃଖ ରଖିବି ସିନା କାହାକୁ ମୁହଁ ଫୁଲେଇବି ନାହିଁ? କୋଉଟା ସହଜ କୁହନ୍ତୁ ନାହିଁ, ବୁଝିଯାଆନ୍ତୁ। ଆମ ପାଖରେ ସବୁ ଶସ୍ତା ସୁନା ଗୁଡାକ ଅଛି। କୋଉଟା? Rolled gold. ଆମର ସ୍ୱଭାବ ଶସ୍ତା ନ ହେଉ, ତୁମର ସ୍ୱଭାବ ଏତେ କଷ୍ଟଲି, ଏତେ ମହଙ୍ଗା ହଉ କି ଲୋକ କହିବା ଦରକାର, ବାପରେ, ଇଏ ସ୍ୱଭାବ ମତେ କେବେ ଆସିନାହିଁ। ପ୍ରତିଶୋଧ ନେବା ସହଜ, କ୍ଷମା ଦେବା ସହଜ ନାହିଁ। ଅପରାଧକୁ ଭୁଲିଯିବା କଷ୍ଟ, ମନେ ରଖିବା ସହଜ। ଏହାକୁ ବର୍ଣ୍ଣନା କରିବା ପାଇଁ କମ ସେ କମ ଗୋଟେ ଘଣ୍ଟା 2 ଘଣ୍ଟା ବାଇବଲରୁ ସବୁ ଜାଗାରୁ ସମସ୍ତ ସାଧୁମାନଙ୍କର ସ୍ୱଭାବକୁ ଆଣି, ଘଟଣାକୁ ଆଣିକି ପ୍ରୁଭ୍ କଲେ ବହୁତ ମଜା ଆସିବ। କିନ୍ତୁ ଏବେ ଏତେ ମଜା ନ ଆସୁ, କାହିଁକି ଗରମରେ ତ ବହୁତ ମଜା ଆସିଯାଇଛି। ଯେତିକି ମଜା ହେଇଛି ସେତିକି ମଜା ଥାଉ। ଏଠାରେ ବାହ୍ୟଭୂଷଣକୁ ରିପ୍ଲେସ୍ କରିବା ପାଇଁ ହୃଦୟର ସ୍ୱଭାବକୁ ଭଲ କର ବୋଲି ପାଉଲ ପିତର କହିଲେ। ତାମାନେ ସୁନା ଜାଗାରେ ଆମର ସ୍ୱଭାବ ସୁନା ପରି ବହୁମୂଲ୍ୟ ହେଉ। Hallelujah, hallelujah. ବେଳେବେଳେ କାହାରି କାହାରି କଥା ଶୁଣିଲା ପରେ ପାଟି କୁଣ୍ଡଉଥିବ, କହିଦେ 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 କହିଦେ, କୁଣ୍ଡଉଥିବ ପାଟି। ତାହା କହିଦେବା ଶସ୍ତା ଅଟେ। କାହାକୁ ନ କହିକି ଅନ୍ୟର ଅଧର୍ମ ଲୁଚାଇବା ବଡ଼ ବହୁମୂଲ୍ୟ ସ୍ୱଭାବ ଅଟେ। ପ୍ରଭୁଙ୍କ ଲୋକମାନେ ନିଜେ ସମୀକ୍ଷା କରନ୍ତୁ, ଆପଣଙ୍କର ସ୍ୱଭାବ ବହୁମୂଲ୍ୟ ଯଦି ଅଟେ ତାହେଲେ ଆପଣ ସୁନାର ଘର ତିଆରି କରିଛନ୍ତି, ଆଉ ଯଦି ଶସ୍ତା ଅଟେ ତାହେଲେ ଆପଣଙ୍କର ଘର ସୁନାର ଘର ନାହିଁ। ମତେ କୁହ, ଆଉ ଗୋଟେ କଥା କହିକି ସାରୁଛି, ସୁନା ଶସ୍ତା ନା ଛଣ ଶସ୍ତା? କାଠ ଶସ୍ତା ନା ରୂପା ଶସ୍ତା? ବହୁମୂଲ୍ୟ ପଥର ଶସ୍ତା ନା ଘାସ ଶସ୍ତା? ଏ କି ତୁଳନା କରୁଛୁ ଆଜ୍ଞା? ହଁ, ଏଣୁ ସୁନା ସହିତ ସୁନା ହିଁ ଯୋଡ଼ି ହେବ। ସୁନା ଘର ଉପରେ ଘାସ ଆଣିକି ତୁମେ କେତେ ମସଲା ପକେଇଲେ ବି ଯୋଡ଼ି ହେବ ନାହିଁ। ତୁମେ ଯେଉଁମାନେ ସବୁ କ୍ଷେତ୍ରରେ ସୁନା ପରି ପବିତ୍ର, ପବିତ୍ର ଲୋକ ସହିତ ହିଁ ରହିବାକୁ ଭଲ ଲାଗିବ। ଯେଉଁମାନେ ସୁନା ପରି ଅନୁଗ୍ରହରେ ବଞ୍ଚୁଛନ୍ତି, ସୁନା ପରି ବିଶ୍ୱାସରେ ବଞ୍ଚୁଛନ୍ତି, ସୁନା ପରି ସବୁ ପରୀକ୍ଷାକୁ ଜୟ କରିଛନ୍ତି, ସୁନା ପରି ବହୁମୂଲ୍ୟ ଯୀଶୁଙ୍କ ସ୍ୱଭାବ ନେଇକି ବଞ୍ଚୁଛନ୍ତି, ଏମାନେ ମୃତ ବିଶ୍ୱାସୀମାନଙ୍କ ସହିତ ମିଶିକି ରହିପାରିବେ ନାହିଁ। କେବେ ହେଲେ ସୁନାର ଇଟା ଉପରେ ଛଣର ଇଟା ରଖିଲେ ହବ? ହେବ ନାହିଁ, ହେବ ନାହିଁ। ଏଣୁ ଏମାନେ ପୃଥକ ରହିବେ, ଆପେ ଆପେ ପୃଥକ ହେଇଯିବେ, ଏମାନଙ୍କ ମଧ୍ୟରେ ମେଳ ରହିବ ନାହିଁ। ବିଚାର ଦିନ ଆସିବ, ମିଶିକି ଏବେ ରହିଥିଲେ ମଧ୍ୟ ରହିଥାନ୍ତୁ, ବିଚାର ଦିନରେ ଅଗ୍ନି ପରୀକ୍ଷା ହେଲା ବେଳକୁ ଛଣ ପରି ମୃତ ବିଶ୍ୱାସୀ ମାନେ, କାଠ ପରି ମୃତ ବିଶ୍ୱାସୀ ମାନେ, ଘାସ ପରି କ୍ଷଣଭଙ୍ଗୁର ଉଦ୍ଦୀପିତ ଖ୍ରୀଷ୍ଟୀୟ ଜୀବନଧାରୀ ମାନେ ସବୁ ବିନଷ୍ଟ ହେଇଯିବେ। ଯେଉଁମାନେ ସୁନା ପରି ପବିତ୍ର ଜୀବନ ବିତେଇଛନ୍ତି, ସବୁ ପରୀକ୍ଷାକୁ ଜୟ କରିଛନ୍ତି, ଯେତେ ଦୁଃଖ ଆସିଲେ ବି ବିଶ୍ୱାସରେ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେଇଛନ୍ତି, ଯେଉଁମାନେ ସବୁବେଳେ ବହୁମୂଲ୍ୟ ସ୍ୱଭାବ ହୃଦୟରେ ରଖିଛନ୍ତି, ସୁବର୍ଣ୍ଣର ଆଭରଣ ଜାଗାରେ ବହୁମୂଲ୍ୟ ସ୍ୱଭାବକୁ ସୁନାର ଆଭରଣ ବନେଇଛନ୍ତି, ଏମାନଙ୍କର ଘର ବିଚାର ଦିନରେ ଅଗ୍ନିରେ ପରୀକ୍ଷା ହେଲା ବେଳକୁ ପୋଡ଼ିଯିବ ନାହିଁ। ଏମାନେ ସ୍ୱର୍ଗରେ ସୁରକ୍ଷିତ ହେବେ। ହାଲେଲୁୟା। ଆସନ୍ତୁ ଚକ୍ଷୁ ବନ୍ଦ କରିବା। ଅବଶିଷ୍ଟ କଥା ପରବର୍ତ୍ତୀ ଅଧିବେଶନରେ ଦେଖିବା। ହାଲେଲୁୟା। ପ୍ରିୟ ଭାଇ ଭଉଣୀମାନେ, ଜୀବନକୁ ସମୀକ୍ଷା କରିକି ଚାଲନ୍ତୁ। ଆପଣଙ୍କ ଜୀବନ ଛଣ ପରି, କାଠ ପରି, ଘାସ ପରି ଅଛି ୟା ଆପଣଙ୍କ ଜୀବନ ସୁନା ପରି ପବିତ୍ର ଅଟେ, ସୁନା ପରି ପରୀକ୍ଷାକୁ ଜୟ କରି ଚାଲିଛି, ସୁନା ପରି ବହୁମୂଲ୍ୟ ସ୍ୱଭାବଧାରୀ ଅଟେ। ସୁନା ପରି ଆପଣଙ୍କ ଜୀବନ ଅଟେ। ସମୀକ୍ଷା କରନ୍ତୁ, ଆଉ ଯଦି ନାହିଁ, ଆଜିଠାରୁ ପରିବର୍ତ୍ତନ ହେବା ପାଇଁ ପ୍ରଭୁଙ୍କ ଅନୁଗ୍ରହ ମାଗନ୍ତୁ। Praise the Lord. Hallelujah, hallelujah. ମଙ୍ଗଳମୟ, ଦୟାମୟ, ଅନୁଗ୍ରହକାରୀ ସ୍ୱର୍ଗୀୟ ପିତା, ଅନୁଗ୍ରହ ସିଂହାସନରେ ବସି ଥାଉ ଥାଉ ଆମକୁ ଏତେ ଅନୁଗ୍ରହ ଦିଅ ପ୍ରଭୁ କି ଆମେ କାଠ, ଘାସ, ଛଣ ପରି ଜୀବନ ନ ବିତାଇ ସୁନା ପରି ଜୀବନ ବିତାଇବ। ଆମ ଜୀବନ ବହୁମୂଲ୍ୟ ହେଉ, ପବିତ୍ର ହେଉ, ନମ୍ର ହେଉ, ସିଦ୍ଧ ହେଉ, ପରୀକ୍ଷାକୁ ବିଜୟ କରିବା ଜୀବନ ହେଉ, ବିଶ୍ୱାସର ଅଟଳ ଜୀବନ ହେଉ। ଏ ବାକ୍ୟ ସକଳ ତୁମ ଲୋକମାନଙ୍କ ଜୀବନରେ କାର୍ଯ୍ୟ ସାଧନ କରୁ ଆଉ ତୁମ ଲୋକମାନେ ସର୍ବ ଅବସ୍ଥାରେ ଉତ୍ତୀର୍ଣ୍ଣ ହେଉନ୍ତୁ। ପ୍ରତ୍ୟେକଙ୍କ ପାଇଁ ମୁଁ ଆଶୀର୍ବାଦ ମାଗିକି ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ।